ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଜଗନ୍ନାଥ ଜଗନ୍ନାଥ ଚକା ନୟନ ନୀଳମାଧବ, ତୁମେ ନ ରଖିଲେ ଆଉ କିଏ ରଖିବ। ସତରେ ନୀଳମାଧବ ମହାପ୍ରଭୁଙ୍କର ପ୍ରଥମ ଉପାସନା, ଜଗନ୍ନାଥ ମହାପ୍ରଭୁ ପ୍ରଥମ ରୂପ ନୀଳମାଧବ। ନୀଳ କହିଲେ ଜଗନ୍ନାଥ, ମା କହିଲେ ସୁଭଦ୍ରା, ଆଉ ଧବ କହିଲେ ବଳଭଦ୍ର। ତେଣୁ ବିଶ୍ୱାବସୁ ଏକ ତ୍ୟାଗ କଲେ, ଚାରି ପାଇଲେ। ତେଣୁ ଜଗନ୍ନାଥ ଚକାନୟନ ନୀଳମାଧବ। ତେବେ ଦର୍ଶକ ବନ୍ଧୁ, ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ପତିତ ପାବନ ଠାକୁର। ଓଫୋ, ଇଏ ଗୋଟେ ଆମେ ବଢ଼ିଆ ସୁନ୍ଦର ଦୃଶ୍ୟ ଆଜି ଦେଖୁଛେ। ମଠ ବଡ଼ ଛତା ମଠରୁ ଆମେ ଦର୍ଶନ କରୁଛେ ଝୁଲଣ ଉତ୍ସବ। ବର୍ତ୍ତମାନ ଆସିଗଲାଣି ଝୁଲଣ ଯାତ୍ରା। ଯେଉଁ ଝୁଲଣ ଯାତ୍ରା ପ୍ରସିଦ୍ଧ ମହାପ୍ରଭୁଙ୍କର ତ୍ରୟୋଦଶ ଯାତ୍ରା ଭିତରେ, ଯଦିଓ ଝୁଲଣ ଆସେନି ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା ଭିତରେ, କିନ୍ତୁ ଏହା ଏକ ପ୍ରମୁଖ ଯାତ୍ରା। ଆଉ ଯେଉଁ ଯାତ୍ରା ଇଏ ବର୍ଷା ଋତୁରେ ଚାତୁର୍ମାସ୍ୟ ଅର୍ଥ ଯେଉଁ ବିଧି ପାଳନ ହୁଏ, ତା ଭିତରେ ଇଏ ରାଧାକୃଷ୍ଣଙ୍କର ଗୋଟିଏ ସ୍ୱତନ୍ତ୍ର ଲୀଳା, ଯାହାକି ପ୍ରାବୃତ ରାସ ବୋଲି କୁହାଯାଏ। ଆମେ କୁଞ୍ଜ ମିଳନ ବଡ଼ଛତା ମଠର, ଯାହା ଆଷାଢ଼େ ଗୁଣ୍ଡିଚା ଯାତ୍ରା, ଶ୍ରାବଣେ କୁଞ୍ଜ ମନ୍ଦିରମ। କିନ୍ତୁ ଏଠି ଆମେ ଆଜିଠୁ ଦେଖୁଛେ କ'ଣ ନା, 4 ଦିନ ଆଗରୁ ବଡ଼ଛତା ମଠରେ ପାଳନ ହୁଏ। ଆମେ ବଡ଼ଛତା ମଠରୁ ଦର୍ଶନ କରୁଛେ, ଝୁଲେ ଝୁଲେରେ ଝୁଲଣା ଝୁଲୁଛନ୍ତି। ତାକୁ ଝୁଲଣ ଯାତ୍ରା, ପ୍ରାବୃତ ରାସ ବା ବର୍ଷା ଋତୁର ବର୍ଷାକାଳୀନ ରାସ। ବିଭିନ୍ନ ପ୍ରକାର ଇଏ ସପ୍ତ ଦିବସ ବ୍ୟାପୀ ଝୁଲଣ ଯାତ୍ରା ଶ୍ରୀମନ୍ଦିର ସହିତ ଶ୍ରୀମନ୍ଦିରରେ ବି ହେବ। 7 ଦିନର ଯାତ୍ରା, ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣମୀ। ଶ୍ରାବଣ ମାସ ଶୁକ୍ଳପକ୍ଷ ଆରମ୍ଭ ହେଇଯିବ ଦଶମୀ ଠାରୁ, ନବମୀ ଠାରୁ ଅଧିବାସ ଆରମ୍ଭ ହେଇଯିବ। କିନ୍ତୁ ତାର ପ୍ରାକରୁ ଆରମ୍ଭ ହେଇଯାଏ ବଡ଼ ଛତା ମଠରେ। ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କର ଏଇ ଝୁଲଣ ମଣ୍ଡପ, ଝୁଲଣ ଝୁଲୁଛନ୍ତି ମହାପ୍ରଭୁ ବଡ଼ ସମାରୋହରେ। ପ୍ରାବୃତ ରାସ ବା ବର୍ଷା ଋତୁର ଭାବମୟ ଉତ୍ସବ ହେଉଛି ଝୁଲଣ ଯାତ୍ରା, ଭାବମୟ ଉତ୍ସବ। କାରଣ ବର୍ଷା ଋତୁର ମଧୁମୟ ରାସ ଶୁଦ୍ଧ ଗୌଡ଼ୀୟ ପରମ୍ପରାର ମାନେ ଗୋଟେ ବୈଷ୍ଣବାଚାର ମଧ୍ୟକୁ ଯିଏ ଆସିଛି। ତେଣୁ ଝୁଲଣ ଯାତ୍ରା ତ୍ରୟୋଦଶ ଯାତ୍ରାର ଅନ୍ତର୍ଗତ ନୁହେଁ। ଆକୁ ହିନ୍ଦୋଳ ଉତ୍ସବ, ହାନ୍ଦୋଳା ଉତ୍ସବ ବା ଝୁଲଣ ଉତ୍ସବ ନାମରେ ଇଏ ସୁପରିଚିତ। ତେଣୁ ଝୁଲଣ ଯାତ୍ରା ଓଡ଼ିଶାର ଏକ ପ୍ରସିଦ୍ଧ ଯାତ୍ରା ରୂପରେ ପରିଗଣିତ ହୋଇଛି, ଯାହାକୁ ଓଡ଼ିଶାର ସ୍ମୃତି ଗ୍ରନ୍ଥମାନଙ୍କରେ ଝୁଲଣ ଉତ୍ସବର କୌଣସି ସୂଚନା ମିଳୁନଥିବାରୁ ଏହା ବହୁ ପରବର୍ତ୍ତୀ ସମୟର ଉତ୍ସବ ବୋଲି କୁହାଯାଏ। ଶ୍ରୀମନ୍ଦିରରେ ଅନେକ ବର୍ଷ ଧରି ପାଳନ ହେଇ ଆସୁଛି ଝୁଲଣ ଯାତ୍ରା, ଯାହାକି କୁହାଯାଏ ସପ୍ତଦଶ ଶତାବ୍ଦୀର ପ୍ରାରମ୍ଭରେ ଆରମ୍ଭ ହୋଇଥିବା କଥା ଅନୁମାନ କରାଯାଏ। କାରଣ ଷୋଡ଼ଶ ଶତାବ୍ଦୀର ପ୍ରଥମ ଓଡ଼ିଆ ନାରୀ କବି ଯିଏକି ମାଧବୀ ଦାସୀ, ତାପରେ ଭକ୍ତି ଦିବାକର ଦାସ, ହଳଧର ଦାସ, ରସିକ ଦାସ, ବନମାଳୀ ଦ୍ୱିଜ ପ୍ରମୁଖ ପ୍ରାଚୀନ କବିମାନଙ୍କର ସଙ୍ଗୀତମୂଳକ ରଚନାରେ ଝୁଲଣ ଯାତ୍ରାର ବର୍ଣ୍ଣନା କରାଯାଇଛି। ଏପଟେ ଆମେ ଜଗନ୍ନାଥଙ୍କୁ ଦେଖୁଛେ, ସେପଟେ ଝୁଲଣ ଠାକୁରଙ୍କୁ ଦେଖୁଛେ। ରାଧାକୃଷ୍ଣଙ୍କୁ ନେଇକି ଝୁଲଉଥିଲେ। ତେଣୁ ଆହୁରି ଗୋଟେ କଥା, କେତେକ ଗବେଷକମାନଙ୍କ ମତରେ ଝୁଲଣ ଯାତ୍ରାକୁ ପ୍ରଥମେ ରାୟ ରାମାନନ୍ଦଙ୍କର ପ୍ରଭାବରେ 1550ରୁ 1560 ମଧ୍ୟରେ ଶ୍ରୀମନ୍ଦିର ଭିତର ବେଢ଼ାରେ ଦେବସଭା ମଣ୍ଡପଠାରେ ଆରମ୍ଭ କରାଯାଇଥିଲା। ସେଇଠୁ ଆରମ୍ଭ ମହାପ୍ରଭୁଙ୍କ ପାଖରୁ। ବାহ, କେତେ ସୁନ୍ଦର ଭାବରେ ମହାପ୍ରଭୁ ବସିଛନ୍ତି, ଝୁଲୁଛନ୍ତି। ଝୁଲଣ ମଣ୍ଡପରେ ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କୁ, ଯାହାକି ପ୍ରାବୃତ ରାସ। ଇଏ ରସ ରାସ, ରାସରୁ ମହାରାସ, ବର୍ଷାକାଳୀନ ରାସ।
ପୁଣି ମାଦଳା ପାଞ୍ଜିରୁ ଦେଖିବେ, ରାଜଖଞ୍ଜାରୁ ଆମକୁ ଦେଖିବାକୁ ମିଳିବ ଯେ ଚୈତନ୍ୟ ମହାପ୍ରଭୁ ଏବଂ ଅନ୍ୟ ସମସ୍ତ ବୈଷ୍ଣବଙ୍କର ଗୋଟେ ସିଦ୍ଧାନ୍ତ ଏବଂ ସମୂହ ନିଷ୍ପତ୍ତିକୁ ଏ ଝୁଲଣ ଯାତ୍ରା ଆରମ୍ଭ ହୋଇଥିଲା ତାଙ୍କ ନିଷ୍ପତ୍ତିରୁ। ଆହୁରି ଗୋଟିଏ କଥା ଦେଖିବେ, ବିଶିଷ୍ଟ ଯିଏକି ଐତିହାସିକ କେଦାରନାଥ ମହାପାତ୍ର ତାଙ୍କର ଖୋର୍ଦ୍ଧା ଇତିହାସ, ଖୁରୁଦା ଇତିହାସ, ସେ ଗ୍ରନ୍ଥରେ ଗଜପତି ଦିବ୍ୟସିଂହ ଦେବ ଦ୍ୱିତୀୟଙ୍କ ବେଳେ ଆରମ୍ଭ ହୋଇଥିବା କଥା ଜଣାଯାଇଛି। ତେଣୁ ଏଠି ବିଭିନ୍ନ ଶ୍ରୀମନ୍ଦିରରେ କ'ଣ ହୁଏ ନା ଝୁଲଣ ଯାତ୍ରା ଶ୍ରାବଣ ଶୁକ୍ଳ ଦଶମୀରୁ ପ୍ରତିପଦା ପର୍ଯ୍ୟନ୍ତ 7 ଦିନ ପାଳନ କରାଯାଏ। ମଝିରେ ତିଥି କ୍ଷୟ ଥିଲେ ନବମୀ ଠାରୁ ଆରମ୍ଭ ହେଇକି 7 ଦିନ ହୁଏ। ଆଉ ସେ ନୀତି ପାଇଁ ଭଣ୍ଡାର ଘରୁ ରୂପା ଗିନା ଆସେ, ବହୁତ କଥା ସେ ନୀତି ମନ୍ଦିର ଭିତରେ ଆଗକୁ ଆସୁଛି। ଶ୍ରାବଣ ଶୁକ୍ଳ ଦଶମୀ ଠାରୁ ଆରମ୍ଭ। କିନ୍ତୁ ବିଶେଷ କରି ଆପଣ ଦେଖିବେ ଏଇ ଯେଉଁ ଝୁଲଣ ଯାତ୍ରା ଆମେ ବଡ଼ ଛତା ମଠରୁ ଦେଖୁଛେ, ଇଏ ହେଉଛି ବଡ଼ ଛତା ମଠର ଝୁଲଣ ଦୃଶ୍ୟ, ଯାହାକି 4 ଦିନ ଆଗରୁ ଆରମ୍ଭ ହୋଇଯାଇଛି ଝୁଲଣ। ଆଉ ଝୁଲଣ ଯାତ୍ରା ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ଯାତ୍ରା, ଯାହାକୁ ଯେତେ ସାଜସଜା ସବୁ ହେଇଛି ଆପଣ ଦେଖୁଛନ୍ତି, ଯାହାକୁ ଦେଖିକି ଝୁଲଣ ଯାତ୍ରାରେ ବିଶେଷତଃ କ'ଣ ହେଇଥାଏ ନା ସୋଲ ଜରି ଶିଳ୍ପ, ପାରମ୍ପରିକ ରୂପ, ନିର୍ମାଲ୍ୟ ମାନେ ନିର୍ମାଣ କଳା, ଭୋଗ, ଏସବୁ ବିଭିନ୍ନ ପ୍ରକାର ସବୁ ହେଇଥାଏ। ସାଜସଜାକୁ ଲକ୍ଷ୍ୟ କରିକି ପଣ୍ଡିତ ଜଗଦେବ ମିଶ୍ର ସୁନ୍ଦର କଥା କହନ୍ତି, ଗୋସେଇଁ ମଠ ଶୁଆପାରା, ନୂଆ ମଠ ଜାଲି, ଗଙ୍ଗାମାତା ମଠ ପିତ୍ତଳ କୁଞ୍ଜ, ଶିଶୁ ମଠ ଚାଳି। ସତେ ଯେମିତି ମାନେ କ୍ଷୀର ସମୁଦ୍ର ଭିତରେ ମହାପ୍ରଭୁ ଝୁଲୁଛନ୍ତି କି ଦୃଶ୍ୟ ଦେଖାଯାଉଛି। ଦିଗ୍ବଳୟ ଏପଟେ ଉଦୟକାଳୀନ ସୂର୍ଯ୍ୟ, ଅସ୍ତକାଳୀନ ସୂର୍ଯ୍ୟ, ସମୁଦ୍ର ଉତ୍ତାଳ ତରଙ୍ଗ, ତା ଭିତରେ ଉପରୁ ଯେମିତିକା ସୂର୍ଯ୍ୟ, ଅସ୍ତଗାମୀ ସୂର୍ଯ୍ୟଙ୍କର କିରଣ ପଡ଼ୁଛି, ଆଉ ତା ଭିତରେ ମହାପ୍ରଭୁ ଝୁଲୁଛନ୍ତି କ୍ଷୀର ସମୁଦ୍ରରେ। ସେଇଭଳି ଦୃଶ୍ୟ ଆମକୁ ଦେଖିବାକୁ ମିଳୁଛନ୍ତି। ସେଥିପାଇଁ ଉତ୍ତର ପାରୁସ କଳମାଙ୍କଡ଼ ଏମାର ମଠ ଭୋଗ, ମାଦି ମହାପାତ୍ରଙ୍କ ସାଜସଜି ରଥଙ୍କ ବେଶ ହାବ, ଗୋଟି ପୁଅଙ୍କ ନାଚ ନିପୁଣ ହାଡ଼ିଆ ଯାତ୍ରା ସାର, ଦେଖି ରସିକେ ହୁଅନ୍ତି ଭାଇ ବଡ଼ ଦେଉଳ ଦେଖ, ଗୋସେଇଁ ପଞ୍ଜା ଝୁଲା ଝୁଲେଇ ପାଆନ୍ତି ମହାସୁଖ। ତେଣୁ ଶ୍ୟାମ ସୁନ୍ଦର ଇଏ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ପ୍ରାବୃତ ରାସରେ, ଯେଉଁ ରାସ ବାସ୍ତବରେ ତିନିଥର ରାସ ଭିତରେ ଗୋଟିଏ, ବର୍ଷକରେ ତିନିଥର ରାସ ଯାହା କୁହାଯାଏ, ଗୋଟିଏ ବର୍ଷାକାଳୀନ ରାସ ପ୍ରାବୃତ ରାସ, ଆଉ ଗୋଟିଏ ଶାରଦୀୟ ରାସ ଶରତ ରାସ, ଆଉ ଗୋଟିଏ କାରଣ ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ, ତେଣୁ ଯେହେତୁ ଏ ଶ୍ରାବଣ ମାସ, ଏ ଶ୍ରାବଣ ମାସଟି ହେଉଛି ପ୍ରାବୃତ ରାସ, ତାପରେ ଶରତ ରାସ ଆସିବ, ଆଉ ଗୋଟିଏ ବସନ୍ତ ରାସ। ତେଣୁ କୁହାଯାଏ ଝୁଲନ୍ତି ରଙ୍ଗେ ରାଇର ସଙ୍ଗେ ଶ୍ୟାମ ସୁନ୍ଦର, ରାଇ ସଙ୍ଗେ ଶ୍ୟାମ ସୁନ୍ଦର, ରାଗରେ ଅନୁରାଗେ କରନ୍ତି ବଇଁଶୀ ହୁନ୍ଦର। ବଇଁଶୀ ଧରିଛନ୍ତି ମହାପ୍ରଭୁ। ଝଳି ମରକତ ନୀଳେନ୍ଦ୍ର ମଣି, ଲାବଣ୍ୟ ପ୍ରତିମା ତ୍ରିଭଙ୍ଗୀ ଠାଣି, ମୃଦୁ ମୃଦୁ ହାସ ଚକା ନୟନ, ମୃଦୁ ମୃଦୁ ହାସ ନୟନ ବିଳାସ କେଡ଼େ ମଧୁର। ସତରେ ସେ କେଡ଼େ ମଧୁର, ତାଙ୍କ ଅଧର ମଧୁର। ମହାପ୍ରଭୁଙ୍କୁ ଦେଖନ୍ତୁ ବେଶ ହେଇକି ବସିଛନ୍ତି, ଆଜି ଟିକେ ଆଗକୁ ଝୁଙ୍କିକି ରଖିଛନ୍ତି, ଦେଖୁଛନ୍ତି ଆଖି। ତେଣୁ ତାଙ୍କ ନୟନ ମଧୁର, ହସ ମଧୁର, ଚାଲି ମଧୁର, ଗତି ମଧୁର, କଥା ମଧୁର, ସବୁ ମଧୁରର ସମାହାର ମହାପ୍ରଭୁ। ମାଳତୀ କୁସୁମେ ରଚିତ ଝୁଲାଇ ଦିଅନ୍ତି ବରଜବାଳି, ଗାଇ ଗୀତମାନ କରନ୍ତି ନର୍ତ୍ତନ ବାଇ ନୁପୁର। ଝୁଲନ୍ତି ରଙ୍ଗେ ରାଇ ଶ୍ୟାମ ସଙ୍ଗ ଶ୍ୟାମ ସୁନ୍ଦର, ରାଗରେ ଅନୁରାଗରେ କରନ୍ତି ବଂଶୀ ହୁନ୍ଦର, ବଂଶୀ ହୁନ୍ଦର। ତେଣୁ ଏଠି ଗୋଟେ କଥା ଆସିଛି କ'ଣ, କୁଞ୍ଜରେ ଠାକୁରମାନେ ବିରାଜିତ ହେଲା ପରେ ମାନେ ଗୋଟେ ସୌନ୍ଦର୍ଯ୍ୟ ଅଲଗା ଝୁଲେଇ ଦିଆଯାଉଛି। ଏ ଦେଖନ୍ତୁ ପ୍ରଭୁଙ୍କୁ ଆଣି ଝୁଲାରେ, ଝୁଲା ବା ହାନ୍ଦୋଳାରେ ବସେଇ ତାଙ୍କୁ କ'ଣ କରନ୍ତି ନା ଝୁଲଣ ମହୋତ୍ସବ ଇଏ ଆରମ୍ଭ କରାଯାଇଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ରାଧାକୃଷ୍ଣଙ୍କୁ ନେଇକି। ଯେହେତୁ ଆପଣ ଦେଖିବେ କେତେ ଗୁଡ଼ିଏ କଥାରେ ଆସିଛି ପ୍ରତାପରୁଦ୍ର ଦେବଙ୍କର ଶେଷ ଅଙ୍କ ଯାହା 34 ଅଙ୍କରେ ଯାତ୍ରାର ପ୍ରଚଳନ ହେଇଥିବା ସମ୍ଭବପର ବୋଲି ସାଧୁ ସନ୍ଥମାନେ ବସିଛନ୍ତି। ଆପଣ ଦେଖୁଛନ୍ତି ସାଧୁ ସନ୍ଥ, ସନ୍ଥ ସହଇ ଦୁଃଖ ପରହିତ ଲାଗି। ସନ୍ଥ ଦୁଇଟା କଥା ଆସେ, ଜଣେ ସନ୍ଥ ଆଉ ଜଣେ ରକ୍ଷକ ସେନାପତି। ଜଣେ ଯେମିତି ହନୁମାନଙ୍କ କଥା, ଅଙ୍ଗଦଙ୍କ କଥା ଆସିଛି, ଜଣେ ସନ୍ଥ, ଜଣେ ସେନାପତି। ଆଉ ଏ ଦୁଇ ଜଣ ବାସ୍ତବରେ ରକ୍ଷାର ଦାୟିତ୍ୱ ବହନ କରିଛନ୍ତି। ଜଣେ ବ୍ୟବସ୍ଥାର ପ୍ରତୀକ, ଜଣେ ଆସ୍ଥାର ପ୍ରତୀକ। କାରଣ ଆସ୍ଥାର ପ୍ରତୀକ ହେଉଛନ୍ତି ସନ୍ଥ, ବ୍ୟବସ୍ଥାର ପ୍ରତୀକ ହେଉଛନ୍ତି ସେନାପତି ବା ମାନେ ରାଜା, ରାଜୁଡ଼ା, ସେନାପତି, ଏମାନେ ସବୁ ବ୍ୟବସ୍ଥାର ପ୍ରତୀକ। ତେଣୁ ବ୍ୟବସ୍ଥାକୁ ଆସ୍ଥାରେ ପରିଣତ କରି ମୁଣ୍ଡିଆଟିଏ ମାରୁଛନ୍ତି ମହାପ୍ରଭୁଙ୍କ ନିକଟରେ। ତେବେ ପୁରାଣ ସତା କର୍ମାଙ୍ଗୀରେ ଉଲ୍ଲେଖ ଅଛି ଯେ ପୁରାଣ ସଭା ସକଳ ଧର୍ମଜ୍ଞ 59 ମଣ୍ଡଳ ସର୍ବଦା ସମ୍ପ୍ରଦାୟ ଗୋସେଇଁ ଭଟ୍ଟ ମିଶ୍ର ଗୋଦାବର ରାଜଗୁରୁ ଆଦିଙ୍କ ସମ୍ମତିରେ ଚନ୍ଦ୍ରାବଳୀ ରାସ ପ୍ରାବୃଟ ରାସ ନ୍ୟାୟରେ ବିଜେ ଯାତ୍ରା ହୋଇବା ଧାର୍ଯ୍ୟ ହେବାରୁ ଦଶମୀରୁ ପତିପ ପର୍ଯ୍ୟନ୍ତକେ ଦେଶ ଝୁଲଣକୁ ବିଜେ କରାଇ ସନ୍ଥ ମହନ୍ତମାନେ ଝୁଲଣ ବେଦୀରେ ଝୁଲା ସେବା ଖଟିବାକୁ ସିଦ୍ଧି ହେଲା। ଇଏ ଲେଖାଯାଇଛି ପୁରାଣ କର୍ମାଙ୍ଗୀରେ, ମାନେ ସେତେବେଳର ଲେଖା ସବୁ ଏଇଭଳି। ତେଣୁ ବିଶେଷ କରି ରାଜା ବୀରକିଶୋର ଦେବ ପ୍ରଥମ ଏବଂ ଦିବ୍ୟସିଂହ ଦେବ ଦ୍ୱିତୀୟଙ୍କ ରାଜତ୍ୱ ସମୟରେ ଶ୍ରୀମନ୍ଦିର ସହିତ ପୁରୀର ବିଭିନ୍ନ ମଠ ତଥା ଆଶ୍ରମମାନଙ୍କରେ ଇଏ ଝୁଲଣ ମହୋତ୍ସବ ଅତ୍ୟନ୍ତ ବର୍ଣ୍ଣାଢ୍ୟ ଭାବରେ ଅନୁଷ୍ଠିତ ହେଉଥିଲା, ଏବେ ମଧ୍ୟ ଚାଲିଛି। ତେଣୁ ଝୁଲଣ ମହୋତ୍ସବର ପ୍ରଚଳନ ସମ୍ପର୍କରେ ମଧ୍ୟ ଜଣାଯାଏ ଯେ ଅତୀତରେ ଶ୍ରୀମନ୍ଦିର ଭିତର ବେଢ଼ାରେ ଦେବସଭା ମଣ୍ଡପରେ ଗୋଟେ ଦୋଳିରେ ଇଏ ଝୁଲଣ ଉତ୍ସବ ଅନୁଷ୍ଠିତ ହେଇକି ପରବର୍ତ୍ତୀ ସମୟରେ ତାହା ମୁକ୍ତି ମଣ୍ଡପରେ ପାଳିତ ହେଉଛି। ଅର୍ଥାତ୍ ମନ୍ଦିର ଭିତରେ ମୁକ୍ତି ମଣ୍ଡପରେ ଆମେ ଦେଖୁଛେ ବଡ଼ ଛତା ମଠରେ, ଯେଉଁ ବଡ଼ ଛତା ମଠ ଯାହାର ମୁଖ୍ୟ ଭୂମିକା ମହାପ୍ରଭୁଙ୍କ ପାଖରେ ବାଜା ବାଜିଲେ ମହାପ୍ରଭୁ ଉଠିବେ, ଆଉ ବାଜା ବାଜିଲେ ମହାପ୍ରଭୁ ଶୋଇବେ, ଯେଉଁ ଦାୟିତ୍ୱ ବଡ଼ ଛତା ମଠ ଉପରେ। ତାପରେ ଆଉ ଗୋଟେ କଥା, ଖ୍ରୀଷ୍ଟୀୟ ସପ୍ତଦଶ ଶତାବ୍ଦୀର ପ୍ରାରମ୍ଭରେ ସେ ଯେଉଁ ମଣ୍ଡପରେ ଝୁଲଣ କୁଞ୍ଜ ସହିତ ଯେମିତିକା କି ଯେଉଁ ଆମର ମୁକ୍ତି ମଣ୍ଡପ ତାରି ଉପରେ ଝୁଲଣ କୁଞ୍ଜ ସହିତ ସାଜସଜା ଆକାରରେ ମହାସମାରୋହରେ ପାଳିତ ବି ହୋଇଥିଲା। ଶ୍ରୀମନ୍ଦିର ଝୁଲଣ ଯାତ୍ରାର ପ୍ରଚଳନ ସମ୍ପର୍କରେ ମଧ୍ୟ ଅନେକଙ୍କ ମତ, ଯେମିତି ଜଗବନ୍ଧୁ ସିଂଙ୍କ ରଚିତ ପ୍ରାଚୀନ ଉତ୍କଳ ଗ୍ରନ୍ଥ ଉଲ୍ଲେଖ ପ୍ରକାରେ ସିଏ ଲେଖିଛନ୍ତି ଯେ ଦିବ୍ୟସିଂହ ଦେବ ଏ ଜଗନ୍ନାଥ ରାୟଙ୍କ ପୁତ୍ର ବୀରକିଶୋର ଦେବ କେଶରୀ ଦେବଙ୍କ ନାତି, ଏହାଙ୍କ ଅମଳରେ ଝୁଲଣ ଯାତ୍ରା କରାଇଲେ। ରାଧାକୃଷ୍ଣଙ୍କୁ ନେଇ ବା ମହାପ୍ରଭୁଙ୍କୁ ନେଇ, ତାଙ୍କ ଇଷ୍ଟଙ୍କୁ ନେଇ ଉତ୍କଳବାସୀ, ବିଶେଷ କରି ଗୌଡ଼ୀୟ ସାଧୁସନ୍ଥମାନେ ଅନେକ ଗୁଡ଼ିଏ ନୀତି ପାଳନ କରନ୍ତି। ତେଣୁକରି ଯାହାଫଳରେ କି ଆମେ ଆହୁରି ଗୋଟିଏ କଥା, ଇଏ ଯେଉଁ ମାନେ ମନ୍ଦିର ଭିତରେ ଯାତ୍ରା ଶ୍ରୀମନ୍ଦିର ବେହେରଣ ଦ୍ୱାର ସମ୍ମୁଖରେ ଥିବା ମୁକ୍ତି ମଣ୍ଡପରେ ଅନୁଷ୍ଠିତ ହେଉଥିବାରୁ ୟାକୁ ଝୁଲଣ ମଣ୍ଡପ ମଧ୍ୟ, ମୁକ୍ତି ମଣ୍ଡପକୁ ମଧ୍ୟ କୁହାଯାଏ। ତେଣୁ ଏ ଯାତ୍ରାର ପୌରାଣିକ ଘଟଣା ଅବଲମ୍ବନ ଜଣାଯାଏ ଯେ ଦ୍ୱାପର ଯୁଗର ରାଧାକୃଷ୍ଣ ଝୁଲଣ ଯାତ୍ରା ତାଙ୍କ ଦ୍ୱାରା ହିଁ ଅନୁଷ୍ଠିତ କରାଯାଇଛି, ରାଧାକୃଷ୍ଣଙ୍କ ଲୀଳା। ଆଉ ସେଇ ସ୍ମୃତିକୁ ବହନ କରିକି ଝୁଲଣ ଯାତ୍ରା ଅନୁଷ୍ଠିତ ହେଇ ଆସୁଛି। ଆଉ ଏ ଯାତ୍ରାର ପ୍ରସିଦ୍ଧି ଦୃଷ୍ଟିରୁ ନରସିଂହ ଦାସଙ୍କର ଚରିତ ସେ ଯେଉଁ ଜଗନ୍ନାଥ ପ୍ରସ୍ତାବ ଗ୍ରନ୍ଥରେ ସେ ବର୍ଣ୍ଣନା କରିଛନ୍ତି ଯେ ଆଷାଢ଼େ ଗୁଣ୍ଡିଚା ଯାତ୍ରା, ଶ୍ରାବଣେ କୁଞ୍ଜ ମନ୍ଦିରମ, କଳା କୁଞ୍ଜ କଳା କୁଞ୍ଜ କଳା ଶ୍ରୀହରି, ମହାପ୍ରଭୁ କଳା ଶ୍ରୀହରି ବଂଶୀ ଧରିଛନ୍ତି। କେଡ଼େ ସୁନ୍ଦର କମନୀୟ ମୂର୍ତ୍ତି। କସ୍ତୁରୀ ତିଲକಂ ଲଲାଟ ପଟଲେ ବକ୍ଷସ୍ଥଲେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକಂ କରତଲେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନ ସୁଲଲିତಂ କଣ୍ଠେ ଚ ମୁକ୍ତାବଲି ଗୋପସ୍ତ୍ରୀ ପରିବେଷ୍ଟିତେ ବିଜୟତୋ ଗୋପାଳ ଚୂଡ଼ାମଣି, ଗୋପାଳ ଚୂଡ଼ାମଣି। ଆଉ ଲୀଳା ବିଶେଷ କରି ଆପଣ ଦେଖିବେ ଭଗବାନ ଶ୍ରୀକୃଷ୍ଣଙ୍କର ଗୋଟେ କଥା ଆସେ ଭାରତୀୟ ଦର୍ଶନରେ, ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ, ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମ, ଆଉ ସ୍ୱୟଂ ପୁରୁଷୋତ୍ତମ ବଡ଼ ବଡ଼ ଆଖି ଯାହାଙ୍କୁ ଦେଖୁଛନ୍ତି ପୁରୁଷୋତ୍ତମ। ଏ କ୍ଷେତ୍ର ନାମ ପୁରୁଷୋତ୍ତମ କ୍ଷେତ୍ର, ଯେହେତୁ ସେ ସ୍ୱୟଂ ପୁରୁଷୋତ୍ତମ। ଆଉ ତାଙ୍କ ଲୀଳା ସ୍ୱୟଂ ଲୀଳା, ଯାହାକୁ ଆପଣ ଦେଖିବେ ଲୀଳା ସ୍ୱୟଂ ଲୀଳା, ସ୍ୱୟଂ ଯାତ୍ରା, ଦୁଇଟି ଯାତ୍ରା ସ୍ୱୟଂ ଯାତ୍ରା ତାଙ୍କର, ସ୍ନାନ ଆଉ ଗୁଣ୍ଡିଚା। ସ୍ନାନ ଗୁଣ୍ଡିଚା ଏ ବେନି ସ୍ୱୟଂ ଲୀଳା ଯାର। ତେଣୁ ବର୍ତ୍ତମାନ ଶୟନ ସମୟରେ, ମହାପ୍ରଭୁଙ୍କର ବିଶ୍ରାମ ସମୟରେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଶୟନ ଏକାଦଶୀ ଠାରୁ ଶୟନକୁ ଯାଆନ୍ତି, ତାପରେ ନିଜ ନିଜର ଇଷ୍ଟମାନଙ୍କୁ ଗୌଡ଼ୀୟ ଯେମିତି ସନ୍ନ୍ୟାସୀମାନେ ରାଧାକୃଷ୍ଣଙ୍କୁ ନେଇ ତାଙ୍କୁ ଝୁଲଣ ମଣ୍ଡପ କରି ଝୁଲଣ ବେଦୀରେ ମହାପ୍ରଭୁଙ୍କୁ ଝୁଲେଇଥାନ୍ତି। ଏ ହେଉଛି ଝୁଲଣ ଉତ୍ସବ, ଝୁଲେଇବା, ଯେଉଁଟାକି ମହାପ୍ରଭୁଙ୍କର ରାସ। ଏମାର ମଠର ମହନ୍ତ ମହାରାଜ ରଘୁନନ୍ଦନ ରାମାନୁଜଙ୍କ ସମୟରେ ଗଦାଧର ରାମାନୁଜ ଶ୍ରୀମନ୍ଦିର ଝୁଲଣ ମୁଣ୍ଡେଇର ପୂର୍ବ ଛାତ ଗୋବିନ୍ଦ ମହାପାତ୍ରଙ୍କ ହାତରେ ତିଆରି କରିଥିଲେ। ଆପଣମାନେ ଦେଖିବେ ଯେତେବେଳେ ଶ୍ରାବଣ ମାସ ଶୁକ୍ଳପକ୍ଷ ଦଶମୀ ତିଥିଠାରୁ ମନ୍ଦିରକୁ ଆସିବେ 7 ଦିନ ପର୍ଯ୍ୟନ୍ତ, ଭାଦ୍ରବ ମାସ କୃଷ୍ଣପକ୍ଷ ପ୍ରତିପଦା ପର୍ଯ୍ୟନ୍ତ ଆପଣ ଦର୍ଶନ କରିବାକୁ ପାଇବେ ଝୁଲଣ ଦର୍ଶନ। ତେଣୁ ଏଇ ଯେଉଁ ଝୁଲଣ କୁହାଯାଏ ଯେ 120 ବର୍ଷ ପୂର୍ବେ ମଧୁମିଶ୍ର ମାନଗୋବିନ୍ଦ ରୂପକାରଙ୍କର ପ୍ରମୁଖ ରୂପକାର ମାନେ ପ୍ରମୁଖ କାରିଗରମାନେ ଶ୍ରୀମନ୍ଦିରରେ ଗୋଟେ ବଡ଼ ଝୁଲଣ କୁଞ୍ଜ ନିର୍ମାଣ କରିଥିଲେ। ଝୁଲଣ କୁଞ୍ଜ, କୁଞ୍ଜ କୁଟୀର, କୁଞ୍ଜ କୁଟୀର କୁହାଯିବ। କୁଞ୍ଜ ଏ ଡାଳରୁ ସେ ଡାଳକୁ ବାନ୍ଧି ଯେଉଁ ହାନ୍ଦୋଳା ତିଆରି କରାଯାଏ ତାକୁ କୁଞ୍ଜ କୁହାଯାଏ। ଗୋଟିଏ ଡାଳରୁ ଆଉ ଗୋଟିଏ ଡାଳକୁ ସବୁ ବୃକ୍ଷ ଲତା, ରାତ୍ରି ପୁଷ୍ପ, ଧବଳ ପୁଷ୍ପ ଆପଣ ଦେଖୁଛନ୍ତି ରାତିରେ ଫୁଟିଥିବା ବିଶେଷ କରି ପୁଷ୍ପ ଗୁଡ଼ିକ, ଫୁଲ ଗୁଡ଼ିକ ଶୀତଳର ପ୍ରତୀକ। ଟିପି ଟିପି ବର୍ଷା ପଡ଼ୁଥିବ, କାରଣ ଶ୍ରାବଣରେ ଯେତେବେଳେ ଧାରା ଶ୍ରାବଣ ସରି ଆସିବ, ଭାଦ୍ରବ ଆରମ୍ଭ ଶେଷ ଇଏ, ସେତେବେଳେ ଟିପି ଟିପି ବର୍ଷା ପଡ଼ୁଥିବ, ତା ଭିତରେ ଝୁଲଣ ରାସ ଚାଲିଥିବ, ଝୁଲୁଥିବେ ମହାପ୍ରଭୁ। ଆଉ ଯାହାକୁ ଦେଖିକି ଛୋଟ ପିଲାମାନଙ୍କୁ ଦୋଳିରେ ଝୁଲେଇଥାନ୍ତି। ଆଉ ଯେଉଁଠି ମହାପ୍ରଭୁଙ୍କ ଠାରୁ ଏଇ ଝୁଲଣ ଉତ୍ସବକୁ ଦେଖିକି ଏଇ ଝୁଲଣରୁ ନ୍ୟୁ ବର୍ନ ଚାଇଲ୍ଡଙ୍କୁ ନର୍ସରୀରେ ଦେଖିବେ ତାଙ୍କ ପାଇଁ ସବୁ ଛୋଟ ଛୋଟ ଯେଉଁ ତିଆରି ହେଇଥାଏ ସବୁ ଝୁଲା, ସେଇ ଛୋଟ ଝୁଲା ଟାଇପ୍ର ନର୍ସରୀରେ ତାଙ୍କ ନ୍ୟୁ ବର୍ନ ଚାଇଲ୍ଡ ମାନଙ୍କୁ ସବୁ ରଖାଯାଏ। ତାପରେ ତ ପିଲାମାନଙ୍କୁ ସବୁ ଝୁଲେଇବା ପାଇଁ ଟିକେ ଟିକେ ବଡ଼ ହେଲା ପରେ ତାଙ୍କୁ ଝୁଲଣ ଝୁଲେଇଥାନ୍ତି ଆଉ କ'ଣ। ଆଉ ରଜ ତାପରେ ଆସିଯାଇଥାଏ ଯେତେବେଳେ ଆଗକୁ ଇଏ ପୂର୍ବରୁ ଯାଇଛି ରଜ ଦୋଳି, ସେ ଦୋଳି, କିନ୍ତୁ ଇଏ ହାନ୍ଦୋଳା କେଡ଼େ ସୁନ୍ଦର ଭାବରେ ବୃକ୍ଷଲତାର ପରିକଳ୍ପିତ କରାଯାଉଛି। ଅର୍ଥ କ'ଣ ନା ବନର ରକ୍ଷା କର, ବନ ସମ୍ପଦର ରକ୍ଷା କର, ବନ ଜଙ୍ଗଲର ରକ୍ଷଣବେକ୍ଷଣ ତାର ଦାୟିତ୍ୱ ଆମର ବହନ କରିବା। ଜଙ୍ଗଲ କାଟନି, ସଫା କରନି, ଜଙ୍ଗଲର ସୁରକ୍ଷା। ଆଉ ମହାପ୍ରଭୁ ଏପଟେ ବିଭିନ୍ନ ପ୍ରକାର ପୁଷ୍ପ, ଏପଟେ ରାଧାକୃଷ୍ଣଙ୍କର ବିଭିନ୍ନ ପ୍ରକାର ପୁଷ୍ପ ମଣ୍ଡଣୀ ହେଇଛନ୍ତି, ଝୁଲୁଛନ୍ତି ମହାପ୍ରଭୁ ଆଗରେ କେତେ ସୁନ୍ଦର ଭାବରେ। ମାନେ ଇଏ ରାତ୍ରିର ଦୃଶ୍ୟଟି ଆଗକୁ ଆଗକୁ ଆମେ ଦେଖୁଛେ, ଇଏ ଗୋଟେ ସ୍ୱତନ୍ତ୍ର ଦୃଶ୍ୟ। ଦେଖିଲେ ଇଏ ତିଆରି ହେଇଛି କେମିତି ଓଡ଼ିଶାର ମାନେ। ଆଚ୍ଛା, ଏଥିରେ ଅନେକ ଗୁଡ଼ିଏ ରାକ୍ଷସକୁ ମହାପ୍ରଭୁ ମୁକ୍ତି ଦେଇଛନ୍ତି। ଏଇ ଆସିଯିବ ବର୍ତ୍ତମାନ ଭାଦ୍ରବ ମାସ ଆସିଯାଉଛି, ୟା ପରେ ସବୁ ଗୋଟିଏ ଗୋଟିଏ ରାକ୍ଷସଙ୍କୁ କାଳିୟ ଦଳନ ବେଶ ମହାପ୍ରଭୁଙ୍କର, କାଳିୟକୁ ଦଳନ କରିଛନ୍ତି, ଧେନୁକାସୁରକୁ ବଧ କରିଛନ୍ତି, ପ୍ରଳମ୍ବାସୁରକୁ ବଳରାମ ବଧ କରିଛନ୍ତି। ଆଗକୁ ବଳରାମଙ୍କ ଜନ୍ମ ଶ୍ରାବଣ ପୂର୍ଣ୍ଣମୀ। ବକାସୁର, ଅଘାସୁର, ଷଣ୍ଢାସୁର, ବତ୍ସାସୁର, ବହୁ ଅସୁରଙ୍କୁ ମୁକ୍ତି ଦେଇଛନ୍ତି। ଆଉ ବହୁତ କମ୍ ଦିନରେ, ବହୁତ କମ୍ ଦିନରେ ମହାପ୍ରଭୁ। ତେଣୁ ଏଠି ଆପଣ ଦେଖିବେ ଗତ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ପୂର୍ବେ ମଣି ମହାପାତ୍ର, ମୁକୁନ୍ଦ ମହାପାତ୍ର, ଶ୍ୟାମ ତଡ଼ାଉ, କୃଷ୍ଣ ରଥଙ୍କ ଦ୍ୱାରା ମ୍ୟାନେଜର ସଖୀଚାନ୍ଦଙ୍କ ସମୟରେ ଏ ଝୁଲଣ କୁଞ୍ଜକୁ ଆହୁରି ଆକର୍ଷଣୀୟ ଭାବରେ ସଜାଯାଇଥିଲା। ଆଉ ପୂର୍ବେ ଦୋଳା ଉପରେ ଚଳନ୍ତି ପ୍ରତିମା ମାନେ ପୁଷ୍ପ ଏବଂ ବସ୍ତ୍ର ବେଶରେ ଭୂଷିତ ହେଇକି ଇଏ ଦୋଳିରେ ଝୁଲୁଥିଲେ, ଯାହା ଆମେ ଏବେ ମଧ୍ୟ ଦେଖୁଛେ ଦୋଳିରେ ଝୁଲୁଛନ୍ତି। ଝୁଲଣ ଦୋଳି, ଝୁଲାଅ ଗୋ ଝୁଲଣ ଦୋଳି, ଗାଅ ଗୀତ ଖାଅ କୋଳି, ଝୁଲାଅ ଗୋ ଝୁଲଣ ଦୋଳି, ଗାଅ ଗୀତ ଖାଅ କୋଳି। ଏ ବର୍ଷା ସମୟରେ ଏ ସମୟଟି ଆସିଯାଉଛି, ମାନେ ଏଠି ବିଭିନ୍ନ ପ୍ରକାର କୋଳି, ବେତ କୋଳି ଏ ବର୍ଷା ସମୟରେ ବିଭିନ୍ନ ପ୍ରକାର କୋଳି ହେଇଥାଏ। ତେଣୁ ଝୁଲଣ ଯାତ୍ରା ଶ୍ରାବଣ ମାସ ଶୁକ୍ଳପକ୍ଷ ଦଶମୀ ଠାରୁ ଆରମ୍ଭ ହୋଇକି ଶ୍ରୀମନ୍ଦିରରେ ପ୍ରତିପଦା ଦିନ ପର୍ଯ୍ୟନ୍ତ ରହିଥାଏ। ଆଉ ସେଥିରେ ମାନେ ବହୁତ ଗୁଡ଼ିଏ ଏ ଯେଉଁ ଆରମ୍ଭ ହେଇଥାଏ ନୀତି, ଆପଣମାନେ ଦେଖିବେ ଯେତେବେଳେ ଏ ନୀତିରେ ମାନେ ନୀତି ପାଇଁ ଭଣ୍ଡାର ଘରୁ ରୂପା ଗିନା ଆସିବ, ଘଟୁଆରୀ ଚନ୍ଦନ ଆଣିକି ଯୋଗେଇବେ, ଭଣ୍ଡାର ମେକଅପ୍ ଅଳଙ୍କାର ଯୋଗେଇବେ, ମନ୍ଦିର କୋଠରୁ ମାଣ୍ଡୁଅ ଏବଂ ଅନ୍ୟାନ୍ୟ ଜିନିଷମାନ ଯୋଗେଇ ଦିଆଯିବ। ତାପରେ ଏ ନୀତି ପାଇଁ ପ୍ରାୟତଃ ମନ୍ଦିର ଭିତରେ, ଆମେ ତ ମଠରେ ଦେଖୁଛେ ବଡ଼ ଛତା ମଠ, 15ରୁ ଉର୍ଦ୍ଧ୍ୱ ସେବକଙ୍କର ଆବଶ୍ୟକତା ପଡ଼ିଥାଏ ମନ୍ଦିର ଭିତରେ। ଆଉ ଏପଟେ ଆମେ ଚକା ନୟନକୁ ଦେଖୁଛେ ମହାପ୍ରଭୁଙ୍କୁ। ରାତି ହେଇ ଆସିଲାଣି ତ, ଯେମିତି ଚନ୍ଦ୍ର ନେତ୍ରରେ ଆକାଶର ଦୃଶ୍ୟ ଆମେ ମହାପ୍ରଭୁଙ୍କ ଆଖିରେ ଦେଖୁଛେ। ଏପଟେ ଝୁଲଣ କୁଞ୍ଜରେ କେଡ଼େ ସୁନ୍ଦର ଭାବରେ ମହାପ୍ରଭୁ ଝୁଲୁଛନ୍ତି। ତେଣୁ ଝୁଲଣ ଉତ୍ସବର ପ୍ରଥମ ଦିନ, ଯେଉଁଟାକି ଶ୍ରାବଣ ଶୁକ୍ଳ ଦଶମୀ ଦିନ ମଧ୍ୟାହ୍ନ ଧୂପ ସରିଲା ପରେ ଭିତର ଗମ୍ଭୀରାରେ ପାଣି ପଡ଼ିକି ଧୁଆଯିବା ପରେ ଖୁଣ୍ଟିଆ ପୁଷ୍ପାଳକଙ୍କୁ ଡାକିବେ। କିନ୍ତୁ ଯାହା ମଠ କେତେ ଗୁଡ଼ିଏ ଜିନିଷ ହୁଏ କ'ଣ, ମଠମାନଙ୍କରେ କିଛି ତାଙ୍କର ଆଗୁଆ ପରମ୍ପରା ରହିଛି। ଏଇ ମଠର ପରମ୍ପରା ଆଗୁଆ ରହିଛି, 4 ଦିନ ଆଗୁଆ ଏଇ ମଠରେ, ବଡ଼ ଛତା ମଠରେ, ବଡ଼ ଛତା ଯାହାଙ୍କ ଯେମିତି ଏ ମଠଟି ପ୍ରାକ୍ତନ ମଠ ଆଉ ମହାପ୍ରଭୁଙ୍କ ସେବାରେ ନିୟୋଜିତ ମଠ। ତେଣୁ ଗରାବଡ଼ୁ ସେବକଙ୍କ ଠାରୁ ସେ ହାତୁଆଣି ନେଇକି ପୁଷ୍ପାଳକ ସେବକମାନେ ଶ୍ରୀ ବିଗ୍ରହମାନଙ୍କର ମଇଲମ କରିବେ। ଏ ମଧ୍ୟାହ୍ନ ଧୂପ ପରନୀତି। ତାପରେ ପାଳିଆ ମେକାପ 3ଟି ରୂପା ଗିନାରେ ଘଟୁଆରୀ ସେବକଙ୍କ ପ୍ରଦତ୍ତ ଚନ୍ଦନକୁ ନେଇ ପାଳିଆ ପୁଷ୍ପାଳକଙ୍କୁ ବଢ଼େଇବେ। ସେମାନେ 3 ବାଡ଼ରେ ଚନ୍ଦନ ସର୍ବାଙ୍ଗ ଲାଗି କଲା ପରେ ଠାକୁରମାନଙ୍କର ବେଶ ବଢ଼ିବ। ଏ ସମୟରେ ମହାଜନ ସେବକମାନେ ସିଂହାସନରୁ ଶ୍ରୀଦେବୀ ଓ ଭୂଦେବୀଙ୍କୁ ଦକ୍ଷିଣ ଘରେ ଖଟ ସେଜ ମେକଅପ୍ ପକାଇଥିବା ସେଜ ଉପରେ ବିଜେ କରାଇବେ, ଆଉ ଦକ୍ଷିଣ ଘରୁ ମଦନ ମୋହନକୁ ଆଣିକି ଏକା ସାଙ୍ଗରେ ବିଜେ କରାଇବେ। ତାପରେ ମହାଜନ ସେବକମାନେ ଭଣ୍ଡାର ଘରୁ ମଦନ ମୋହନକୁ ଆଣିକି ବିଜେ କରାଇବା ପରେ ଭଣ୍ଡାର ମେକାପ ସେବକଙ୍କ ଠାରୁ ସ୍ୱର୍ଣ୍ଣ ଅଳଙ୍କାର ଆଦି ନେଇକି 3 ଚଳନ୍ତି ପ୍ରତିମାଙ୍କୁ ବେଶ ବଢ଼େଇବେ। ପୂର୍ବରୁ ପାଳିଆ ଖୁଣ୍ଟିଆ 3 ଖଣ୍ଡ ଆଜ୍ଞାମାଳ ଦେବା ପରେ ତା ମହାପ୍ରଭୁଙ୍କ ଉତ୍ତର ଭୁଜ ଏବଂ ଦକ୍ଷିଣ ଭୁଜରେ ସେ ମାଳ ଲାଗି ହେଇଥିବ। ତାପରେ ସେଇ ସ୍ଥାନରେ ପାଣି ପଡ଼ିକି ଆସ୍ଥାନ ପ୍ରତିଆରି ପୂଜା ଠା କରିବେ। ଆମେ ଦେଖୁଛେ ମହାପ୍ରଭୁଙ୍କୁ। ତେଣୁ ବାହାର ଦେଉଳି ରୋଷରୁ ଭୋଗଦ୍ରବ୍ୟ ଶ୍ରୀ ଛାମୁକୁ ଆସିଲେ ଜଣେ ପୂଜାପଣ୍ଡା ସେବକ ଆସ୍ଥାନ ପ୍ରତିଆରୀଙ୍କ ଠାରୁ ଜଳ ନେଇକି ହାତ ଧୋଇବା ପରେ 3 ଗୋଟି ସରାରେ 3 ଗୋଟି ମାଣ୍ଡୁଅ ସର୍ପାମଣେଇ ପୂର୍ବକ ଭୋଗ କରିବେ। ଏସବୁ ନୀତି ଅଛି। ଆମେ ଦେଖିବା ପ୍ରାବୃଟ ରାସ ମହାପ୍ରଭୁଙ୍କର। ଏବେ ଦେଖୁଛେ ଆମେ ବଡ଼ ସୁନ୍ଦର ଦୃଶ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଦେଉଳ। ଆଜି କ'ଣ ଗୁରୁବାରରେ ବେଶୀ ହଳଦୀ ହଳଦୀ ହେଇଛନ୍ତି। ଇଏ ତ ଉପରେ ଗୋଟେ ହଳଦିଆ ବାନା, ଏ ତା ପାଖରେ ଆଉ ଗୋଟେ ଯେଉଁ ହଳଦିଆ ବାନା, ଇଏ କେଉଁ ବାନା କହିଲେ? ଇଏ ଛାଉଣି ମଠ ମନ୍ଦିର ବାନା। ଇଏ ଯେଉଁ ଛାଉଣି ମଠଟି, ସେ ମଠର ଯେଉଁ ମନ୍ଦିର ଅଛି ସେଇ ବାନା। ଇଏ ପୁରା ମେଘନାଦ ପାଚେରୀକି ଲାଗିକି, ମେଘନାଦ ପାଚେରୀକି ଲାଗିକି ଦୁଇଟି ପ୍ରମୁଖ, ଗୋଟିଏ ଛାଉଣି ମଠ ଆଉ ଗୋଟିଏ ରହିଛି ବଡ଼ ଛତା ମଠ। ମେଘନାଦ ପାଚେରୀକି ଲାଗି ବଡ଼ ଛତା ମଠ, ଛାଉଣି ମଠ। ଆମେ ଏଠି ଦେଖୁଛେ ମହାପ୍ରଭୁଙ୍କର ଏଇ ଯେଉଁ ମାନେ ବଡ଼ ଦେଉଳରେ ଆଜି ନାଲି ବାନା ଗୋଟେ ଧାଡ଼ି, ହଳଦିଆ ବାନା ଗୋଟେ ଧାଡ଼ି, ଆଉ ଉପରେ ଆଜି ହଳଦିଆ ବାନାଟି ଲାଗିଛି ଗୁରୁବାରରେ। ବଢ଼ିଆ ସୌନ୍ଦର୍ଯ୍ୟମୟ ରାତ୍ରିର ଆକାଶରେ ଏଇ ଯେଉଁ ବାନା ଉଡ଼ୁଛି, 14 ହାତ ବାନା, ସଭା ଉପରେ 14 ହାତ ବାନା, ଗୋଟିଏ ବାନା ଲାଗେ 14 ହାତ ବାନା ସଭା ଉପରେ। ତେଣୁ ଇଏ ଉପରି ଭାଗର ଇଏ ଦୃଶ୍ୟ ଯିଏକି ସର୍ପିଳ ଗତିରେ ଆଗକୁ ଆଗକୁ ଧାଇଁ ଚାଲିଛି। ତେଣୁ କୁହାଯାଏ ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା। ପତିତ ପାବନ, ମହାପ୍ରଭୁଙ୍କ ନାମ ହେଉଛି ପତିତ ପାବନ। ଆଉ ନୀଳଚକ୍ର ଉପରେ ଇଏ ବାନା ନୀଳଚକ୍ର। ଏଇ ଯେଉଁ ନୀଳଚକ୍ର ଆମେ ଦେଖୁଛେ, ଆଜିର ପ୍ରସଙ୍ଗ ମଧ୍ୟ ଭଲ ଅଛି ଯେ ନୀଳଚକ୍ର, ୟାକୁ ଚକ୍ରମ ଦୃଷ୍ଟ୍ୱା ହରେର୍ଦୂରାତ୍ ପ୍ରାସାଦୋପରି ସଂସ୍ଥିତಂ ସହସା ମୁଚ୍ୟତେ ପାପାନ୍ ନରୋ ଭକ୍ତ୍ୟାନ୍ ପ୍ରଣମ୍ୟତମ୍। ବ୍ରହ୍ମପୁରାଣରେ ବର୍ଣ୍ଣନା କରାଯାଇଛି।
ଯେ ଶ୍ରୀମନ୍ଦିରରେ ନୀଳଚକ୍ରଙ୍କୁ ଦୂରରୁ ଦର୍ଶନ ଏବଂ ଭକ୍ତିରେ ପ୍ରଣାମ ପୂର୍ବକ ଯେଉଁମାନେ ପ୍ରଣାମ କରିଥାନ୍ତି, ଏଇ ଶ୍ଲୋକଟିକୁ ଉଚ୍ଚାରଣ କରନ୍ତି, ତତ୍କ୍ଷଣାତ୍ ସମସ୍ତ ପାପରୁ ମୁକ୍ତି ହେଇଯାଆନ୍ତି। ତେଣୁ ଇଏ ପାପନାଶନ ବାନା ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ତେଣୁ ଏପଟେ ଯେଉଁ ନୀଳଚକ୍ର, ଏଇ ନୀଳ ଚକ୍ରକୁ ଯଦି ଆପଣ ଦେଖିବେ ତାହେଲେ ଇଏ ଅଷ୍ଟଧାତୁରେ ପ୍ରସ୍ତୁତି ହେଇଛି। ସୂର୍ଯ୍ୟୋଦୟ ସମୟରେ ନୀଳଚକ୍ରର ବର୍ଣ୍ଣ ଥାଏ ଶ୍ୱେତବର୍ଣ୍ଣ। ସୂର୍ଯ୍ୟଙ୍କ ଆରୋହଣ ସହ ୟାଙ୍କର ରଙ୍ଗ ଧୀରେ ଧୀରେ ନୀଳବର୍ଣ୍ଣ ପାଲଟିକି ଠିକ୍ ମଧ୍ୟାହ୍ନରେ ଗାଢ଼ ନୀଳ ଏବଂ ସୂର୍ଯ୍ୟାସ୍ତ ସମୟରେ ଈଷତ୍ ଲୋହିତ ବର୍ଣ୍ଣ ଧାରଣ କରିକି ଅପୂର୍ବ ଶୋଭା ପ୍ରକାଶ କରିଥାଏ ନୀଳଚକ୍ର। ତେଣୁ ପରିଦୃଶ୍ୟମାନ ଯେଉଁ ଆପଣ ଯାହାକୁ ଦେଖୁଛନ୍ତି ନୀଳଚକ୍ରକୁ, ଅଦ୍ୟାବଧି ପ୍ରକୃତିର ବହୁ ଘାତ ପ୍ରତିଘାତର ସମ୍ମୁଖୀନ ହେଇ ଇତିହାସର ମୂକସାକ୍ଷୀ ଭାବରେ ସେ ବିରାଜମାନ କରୁଛନ୍ତି। ଆଉ ନୀଳଚକ୍ର ଉପରେ ଯେଉଁ ଉଡ୍ଡୀୟମାନ ପତାକା, ଧ୍ୱଜା ବା ପତାକାକୁ କୁହାଯାଏ ପତିତ ପାବନ। ଆକୁ ପତିତ ପାବନ ବାନା ବୋଲି ଜନସାଧାରଣରେ କୁହାଯାଇଥାଏ। ମାନେ କ'ଣ ନା, ପରମ୍ପରା ଅନୁଯାୟୀ ଯଦି ନୀଳଚକ୍ରରେ ଧ୍ୱଜା ନଥିବ ତାହେଲେ ଶ୍ରୀ ଜଗନ୍ନାଥଙ୍କୁ ଭୋଗ ଅର୍ପଣ କରାଯାଇପାରିବ ନାହିଁ। ଏତଦ୍ ବ୍ୟତୀତ ଶ୍ରୀ ବିଗ୍ରହଙ୍କୁ କୌଣସି ଭୋଗ, ଅନ୍ନଭୋଗ ବ୍ୟତୀତ ବା ଭୋଗ ସମର୍ପଣ ହେଇ ନପାରିଲେ ତାକୁ ବାହାର ଦେଉଳି ଭୋଗରେ ଯେଉଁ ପ୍ରସ୍ତୁତ ଖଜା, ମଗଜ ଲଡ଼ୁ, ଗଜା, ଲୁଣି ଖୁରୁମା, ପାରିଜାତକ ଇତ୍ୟାଦି ଭୋଗଦ୍ରବ୍ୟକୁ ପୂଜକ ଶ୍ରୀ ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ଅର୍ପଣ କରନ୍ତି। ଆଉ ଶ୍ରୀମନ୍ଦିର ପରିଭାଷାରେ ତାକୁ କୁହାଯାଏ ଚକ୍ରମଣୋହି। ଦୁଇଟି ପୂଜା, ଗୋଟେ ସର୍ପାମଣୋହି, ଗୋଟିଏ ଚକ୍ରମଣୋହି। ତେଣୁ ଶ୍ରୀ ସୁଦର୍ଶନଙ୍କ ନୀତି ସହ ଶ୍ରୀ ନୀଳଚକ୍ରଙ୍କ ପୂଜା ବିଧିର ସମ୍ପର୍କ ରହିଛି। ପ୍ରତ୍ୟେକ ଏକାଦଶୀ ଦିନ ରାତିରେ ଆପଣମାନେ ଦେଖନ୍ତି ଏ ନୀଳଚକ୍ରରେ ମହାଦୀପ ଉଠେ, ଅର୍ଥାତ୍ ଗରୁଡ଼ ସେବକ ବା ଧ୍ୱଜାବନ୍ଧା ସେବକ ଅନ୍ୟାନ୍ୟ ଦିନମାନଙ୍କରେ ଶ୍ରୀ ନୀଳଚକ୍ରରେ ଧ୍ୱଜା ଲଗେଇବା ସହିତ ପ୍ରତ୍ୟେକ ଏକାଦଶୀ ଦିନ ଏକ ବଡ଼ ମହାଦୀପ ଧରିକି ଶ୍ରୀମନ୍ଦିର ଶୀର୍ଷକୁ ଯାଆନ୍ତି, ଯେଉଁଟାକୁ ଆପଣ ଦର୍ଶନ କରିଛନ୍ତି ରାମାନନ୍ଦୀ ତିଲକ ଉପରେ। ସେଇଠି ଠିଆ ହେଇକିରି କ'ଣ କରନ୍ତି ନା ହରିବୋଲ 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 ଶବ୍ଦ ଉଚ୍ଚାରଣ କରନ୍ତି। ହେ ମହାପ୍ରଭୁ, ଯାହାକୁ କୁହାଯାଏ ଯେ ଶ୍ରୀ ଶ୍ରୀ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟୋତ୍କଳ ବର୍ଗେଶ୍ୱର ବୀରାଦି ବୀରବର ଭୂତ ଭୈରବ ସାଧୁ ଶାସନୋତ୍ତୀର୍ଣ୍ଣ ରାଉତରାୟ ଅତୁଳ ପରାକ୍ରମ ସଂଗ୍ରାମ ସହସ୍ରବାହୁ କ୍ଷତ୍ରିୟ କୂଳର ଧୂମକେତୁ ମହାରାଜାଧିରାଜ ଦିବ୍ୟ ସିଂହଦେବ ମହାରାଜାଙ୍କୁ ଶଙ୍ଖରେ ପୂରେଇ ଚକ୍ର ଆଢ଼ୁଆଳ କରି ରଖିବା ପାଇଁ ଆଜ୍ଞା ହେଉ ହେ ମହାବାହୁ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ସଂସାର ସୁଖୀ ରହୁ। ଏସବୁ ବାକ୍ୟ ଉଚ୍ଚାରଣ କରି ସେବକ କ'ଣ କରନ୍ତି ନା ଅଁଳା ବେଢ଼ାର ଉପରି ପାର୍ଶ୍ୱରେ ଚତୁଃପାର୍ଶ୍ୱ ପରିକ୍ରମା କରିଥାନ୍ତି। ତେଣୁ ଏଇଠି ଗୋଟିଏ କଥା, ଏହାର ଏଇ ଯେଉଁ ମୁଁ କହିଲି ଦିବ୍ୟ ସିଂହଦେବ, ଏଠି ଯେଉଁ ରାଜା ଗାଦିସୀନ ହେଇଥାନ୍ତି ସେଇ ରାଜାଙ୍କ ନାମରେ ହିଁ ହରିବୋଲ ଦିଆଯାଏ। ତେବେ ଏଇ ଯେଉଁ ନୀଳଚକ୍ର ଆମେ ଦର୍ଶନ କରୁଛେ, ଏଇ ନୀଳଚକ୍ର ଯାହାକୁ କବି ଦେଖି କହନ୍ତି ନୀଳଚକ୍ରେ ଓ ଦେଖ ଉଡୁଛି ବାନା, ପତିତ ପାବନ ନାମଟି ଯାର ନା, କବି ଗୌରଚରଣ ଅଧିକାରୀଙ୍କ ଭାଷାରେ। ଆସ ଆସ ବୋଲି ପାତକୀ ମାନଙ୍କୁ ଡାକୁଅଛି ପରା ସଙ୍ଗାତ ଅନା, ନେତ ଧ୍ୱଜାବର ଉଡ଼େ ଫର ଫର ଉଡ଼ାଇ ଦେଉଛି ଭବଯାତନା। ନୀଳଚକ୍ରେ ଓ ଦେଖ ଉଡୁଛି ବାନା। ଯେ କି ମାନେ ଏଠି ଗୋଟିଏ କଥା ଆସିଛି, ଯେଉଁ ନୀଳଚକ୍ରକୁ ଆମେ ଦର୍ଶନ କରୁଛେ, ଇଏ ନୀଳଚକ୍ର ଶ୍ରୀମନ୍ଦିରର ଚୂଡ଼ା ଦେଶରେ, ଚୂଡ଼ା ଦେଶ ମାନେ ଶୀର୍ଷ ଦେଶ, ଶୀର୍ଷରେ ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ ଭକ୍ତ ଏ ନୀଳଚକ୍ରଙ୍କୁ ଦର୍ଶନ କରିକି ପୁଲକିତ ହେଇପଡ଼ନ୍ତି ଆଉ ଆପେ ଆପେ ହାତ ଯୋଡ଼ିକି ମୁଣ୍ଡ ନୁଆଇଥାନ୍ତି। ବାସ୍ତବରେ ଆପଣ ଦେଖନ୍ତୁ, ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, କାକର ନାହିଁ, ପ୍ରତ୍ୟେକ ଦିନ ଧ୍ୱଜାବନ୍ଧା ନୀତି। ତେଣୁ ନୀଳଚକ୍ରଙ୍କର ସ୍ୱାତନ୍ତ୍ର୍ୟ, ସୌନ୍ଦର୍ଯ୍ୟ ଏବଂ ମହିମା ଏ ତିନିଟା ଯାକ ଯଦି ଆପଣ ଦେଖିବେ ଅତ୍ୟନ୍ତ ବିସ୍ମୟକର, ଆଶ୍ଚର୍ଯ୍ୟଜନକ, ଯେଉଁଟାକି କାରଣ ଶ୍ରୀମନ୍ଦିରରେ ରତ୍ନସିଂହାସନରେ ଅଧିଷ୍ଠିତ ଦାରୁ ବିଗ୍ରହ ଚତୁର୍ଦ୍ଧା ମୂର୍ତ୍ତିଙ୍କ ମଧ୍ୟରେ ସୁଦର୍ଶନ ସ୍ତମ୍ଭ ଆକାରରେ ଯେମିତି ବିରାଜିତ, ସେମିତି ବିଶାଳ ଶ୍ରୀମନ୍ଦିର ଚୂଡ଼ା ଦେଶରେ ଆପଣ ଦେଖୁଛନ୍ତି ଚକ୍ର ରୂପରେ ମଧ୍ୟ ଅତ୍ୟନ୍ତ ସୁଶୋଭିତ। ଦୁଇଟା କଥା ଏଠି ଆସିଲା। ମହାପ୍ରଭୁଙ୍କ ବାମ ପାର୍ଶ୍ୱରେ ଚକ୍ର, ସୁଦର୍ଶନ ଚକ୍ର, ସେ ହେଉଛନ୍ତି ସ୍ତମ୍ଭାକାର, ସ୍ତମ୍ଭ ଆକାରରେ। କିନ୍ତୁ ଏଠି ମନ୍ଦିର ଶୀର୍ଷରେ ଚକ୍ରାକାର ଚକ୍ର, ଅର୍ଥ ନୀଳଚକ୍ରଙ୍କ ଦ୍ୱାରା ମନ୍ଦିରର ଭାରସାମ୍ୟ ଯଥାରୀତି ରହିଥାଏ। ଏ ନୀଳଚକ୍ର ମନ୍ଦିରର ଭାରସାମ୍ୟକୁ ରକ୍ଷା କରିଥାନ୍ତି। ତେଣୁ ଶିଳ୍ପ ଶାସ୍ତ୍ର ଅନୁସାରେ ବିଷ୍ଣୁ ମନ୍ଦିର ଉପରେ ଚକ୍ରାୟୁଧ ସ୍ଥାପନ ଅନିବାର୍ଯ୍ୟ। ଯେତେ ବିଷ୍ଣୁ ମନ୍ଦିର ସେଠି ଆୟୁଧ ହେଉଛି ଚକ୍ର, ଆଉ ଯେତେ ଶିବ ମନ୍ଦିର ତାହା ହେଉଛି ତ୍ରିଶୂଳ। କିନ୍ତୁ ଆଶ୍ଚର୍ଯ୍ୟ ହେବେ, ଲିଙ୍ଗରାଜଙ୍କ ମନ୍ଦିର ଯିବେ, କହିପାରିବେନି ସେ ତ୍ରିଶୂଳ ବି ନୁହଁ, ଅଧା ନାହିଁ, ଖଣ୍ଡ ପରଶୁ ଏମିତି ବି କୁହାଯିବ। ତା ଉପରେ ସେ ଧନୁରାକୃତି ହେଇଥିବ। କେହି କେହି କୁହନ୍ତି ଶିବଧନୁ, କିନ୍ତୁ ଶିବଧନୁ ନୁହଁ ଲିଙ୍ଗରାଜଙ୍କ ମନ୍ଦିର ଉପରେ। ଆଉ ଶିବ ମନ୍ଦିର ମାନଙ୍କରେ ତ୍ରିଶୂଳ ଥାଏ। ଶିବ ମନ୍ଦିର ମାନଙ୍କରେ ଆୟୁଧ ତ୍ରିଶୂଳ। ଲିଙ୍ଗରାଜ ମନ୍ଦିରରେ ଏଇଥିପାଇଁ ଧନୁରାକୃତି ବା ତାଙ୍କୁ ଖଣ୍ଡପରଶୁ ବା ବିଭିନ୍ନ ପ୍ରକାର ନାମ ଆସେ। ପୂର୍ଣ୍ଣ ତ୍ରିଶୂଳ ନୁହନ୍ତି, ଅର୍ଦ୍ଧ ତ୍ରିଶୂଳ ଭଳି, କାରଣ ସେ ସବୁ ଠାକୁରଙ୍କ ଭିତରେ ରାଜା। ଆଉ ସେ ହେଉଛନ୍ତି ବୈଷ୍ଣବ ହରିହରାତ୍ମକ ଠାକୁର ଲିଙ୍ଗରାଜ। ତେଣୁ ନୀଳଚକ୍ରକୁ ଦେଖିକିରି ବଢ଼ିଆ କଥା ସନ୍ଥ କବୀର କହିଥିଲେ, ନୀଲ ଚକ୍ର ପର ଧ୍ୱଜା ବିରାଜେ, ନୀଲଚକ୍ର ଉପରେ ଧ୍ୱଜା ବିରାଜମାନ। ନୀଲ ଚକ୍ର ପର ଧ୍ୱଜା ବିରାଜେ, ମାଥେ ପେ ସାଜେ ହୀରା, ମାଥେ ପେ ସୋହେ ହୀରା। ମହାପ୍ରଭୁଙ୍କ ମଥାରେ ଚିତା ଲାଗି ଅମାବାସ୍ୟା ଦିନ ଦେଖିଲେ ହୀରାର ଚିତା ଲାଗିଛି, ମାଥେ ପେ ସୋହେ ହୀରା। ଆଉ ଠାକୁର ଆଗେ ଦାସୀ ନାଚେ, ଦେବଦାସୀ ନୃତ୍ୟର ପ୍ରଥାକୁ ଦେଖିକିରି ଗାବତ ଦାସ କବୀରା, ଗାବତ ଦାସ କବୀରା, ନୀଳଚକ୍ର। ତେଣୁ ଏଠି ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ଶ୍ରୀମନ୍ଦିର ନୀଳଚକ୍ର, ମୂଳ ନୀଳଚକ୍ର କୁହାଯାଏ ଯେ ମୂଳ ନୀଳଚକ୍ର ନଷ୍ଟ ହୋଇଯାଇଛି। ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ଚୂଡ଼ାରେ ଯେ ବିରାଜିତ ହୋଇଥିବା ନୀଳଚକ୍ର ରାମଚନ୍ଦ୍ର ଦେବ 34 ଅଙ୍କ, ଯାହା 1594ରେ ପରିଛା ବଡ଼ଜେନା ମହାପାତ୍ରଙ୍କ ପୁତ୍ର ଶ୍ରୀ ଦାମୋଦର ଚମ୍ପତି ରାୟଙ୍କ ସହାୟତାରେ ପୁନଃ ସ୍ଥାପିତ ହୋଇଥିଲା। ଆମେ ବଡ଼ ଦେଉଳ ଦେଖୁଛେ, ସିଂହଦ୍ୱାର ଦୃଶ୍ୟକୁ ଦେଖୁଛେ, ଜାଗା ଜାଗା ଭକ୍ତମାନେ କିଏ ଠିଆ ହେଇଛନ୍ତି, କିଏ ବସିଛନ୍ତି, ଇଏ ଦୃଶ୍ୟକୁ ମଧ୍ୟ ଆମେ ଦେଖୁଛେ। ତେଣୁ ଏଇ ନୀଳଚକ୍ରଙ୍କ କଥାକୁ ନେଇକି ଐତିହାସିକ ତଥା ଗବେଷକ କେଦାରନାଥ ମହାପାତ୍ରଙ୍କ ମତରେ ଯେ ଦିବ୍ୟସିଂହ ଦେବଙ୍କ 9 ଅଙ୍କରେ, ଅର୍ଥାତ୍ 1694 ଅକ୍ଟୋବର ମାସ 6 ତାରିଖରେ ଭୟଙ୍କର ଝଡ଼ ତୋଫାନ ହେଇକି ବଡ଼ ଦେଉଳ ଉପରୁ ନୀଳଚକ୍ର ଉପୁଡ଼ି ପଡ଼ି କାଞ୍ଚି ଗଣେଶ ବା ଭଣ୍ଡ ଗଣେଶଙ୍କ ମନ୍ଦିର ସମ୍ମୁଖରେ ତଳେ ପଡ଼ିଯାଇଥିଲା। ଆଉ ସେଇ କାଳରୁ ଶ୍ରୀମନ୍ଦିର ନୀଳଚକ୍ର ଶୂନ୍ୟ ଥିଲା। ଦିବ୍ୟସିଂହ ଦେବଙ୍କ ରାଜତ୍ୱ 33 ଅଙ୍କ ମକର 28 ଦିନ ମଧ୍ୟରେ ଶିଖରରେ ଶ୍ରୀ ନୀଳଚକ୍ର ପୁନଃ ପ୍ରତିଷ୍ଠିତ ହୋଇଥିବା ସେଥିରେ ଥିବା ଅଭିଲେଖରୁ ଜଣାଯାଏ। କ'ଣ ଲେଖାଯାଏ? ବଢ଼ିଆ କଥା। ଏଠି ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭ, ଗୁରୁବାରରେ ମା ତୋରଣ ଲକ୍ଷ୍ମୀ, ଆଜି ମାଜଣା ଆମେ ଦେଖୁଥିଲେ ମାଙ୍କର। ସେଥିରେ ଲେଖା ହେଇଛି ଯେ ଶ୍ରୀ ଦିବ୍ୟସିଂହ ଦେବ ମହାରାଜାଙ୍କର 33 ଅଙ୍କ ମକର 28 ଦିନ ଓ ଶ୍ରୀ ନୀଳଚକ୍ର ତିଆରି ହୋଇ ବିଜେ ହୋଇଥିଲେ। ଗଣନା ଅନୁସାରେ ଏହି ସ୍ମରଣୀୟ ଘଟଣା ଘଟିଥିଲା 1751 ମସିହା ଜାନୁଆରୀ ମାସ 26 ତାରିଖରେ। ସେଦିନ ମାଘ ଶୁକ୍ଳ ଦ୍ୱିତୀୟା ବୁଧବାର ହେଇଥିଲା। ମାଦଳା ପାଞ୍ଜି ବିବରଣୀ ଅନୁସାରେ ପରମାନନ୍ଦ ପଟ୍ଟନାୟକଙ୍କ ପୁଅ ଧରମୁ ହରିଚନ୍ଦନ ମହାପାତ୍ର ନୂଆ ହୋଇ ନିର୍ମିତ ହୋଇଥିବା ନୀଳଚକ୍ରକୁ ବଡ଼ ଦେଉଳ ଉପରେ ସିଧାସଳଖ ଭାବରେ ବସେଇଥିଲେ। ନୀଳଚକ୍ରର ଇତିହାସ ଇଏ। ତେଣୁ ଦୀର୍ଘ 20 ବର୍ଷ ପରେ ନୀଳଚକ୍ର ପୁନଃ ସଂସ୍ଥାପିତ ହେଇକି ଧ୍ୱଜା ଉଡ଼ିଥିବାରୁ ଧର୍ମପ୍ରାଣ ଭକ୍ତମାନେ ବା ବ୍ୟକ୍ତିବିଶେଷମାନେ ଭକ୍ତି ଗଦଗଦ ହୃଦୟରେ ଆନନ୍ଦିତ ହୋଇଥିବା କଥା ଶ୍ରୀ ମହାପାତ୍ର ତାଙ୍କ ରଚିତ ଖୋର୍ଦ୍ଧା ଇତିହାସ ପୁସ୍ତକରେ ସେ ଲେଖିଛନ୍ତି। ଆଉ ଏତଦ୍ ବ୍ୟତୀତ ଶ୍ରୀମନ୍ଦିର ଚୁନରା ସେବକଙ୍କ ଠାରୁ ସଂଗ୍ରହିତ ହୋଇଥିବା ତଥ୍ୟ ଅନୁଯାୟୀ ଶ୍ରୀ ନୀଳଚକ୍ରର କେନ୍ଦ୍ରସ୍ଥ ଯେଉଁ ଗୋଲାକାର କ୍ଷେତ୍ର ବଡ଼ଦାଣ୍ଡକୁ ସମ୍ମୁଖ ଥିବା ପାର୍ଶ୍ୱର ବା ଫଳକରେ ଉଲ୍ଲେଖ ଅଛି ଯେ ଦିବ୍ୟସିଂହ ଦେବ ମହାରାଜାଙ୍କ 33 ଅଙ୍କ ମକର 28 ଦିନେ ଶ୍ରୀ ନୀଳଚକ୍ର ତିଆରି ହୋଇଣ ବଡ଼ ଦେଉଳେ ବିଜେ ହୋଇଲେ ନୀଳଚକ୍ର। ଆଉ ଏ ଲେଖାର ନିମ୍ନ ଭାଗରେ ମଧ୍ୟ ଖୋଦିତ ହୋଇଥିବା ପ୍ରକାରରେ ପରମାନନ୍ଦ ମହାରଣା ଧରମ ଶରଣେ ରାଉତରାୟ ଜଗନ୍ନାଥ ବିଦ୍ୟାଧର ମଘ ବଡ଼ ଦେଉଳ ପରୀକ୍ଷା ପରକ୍ଷା କୃପା ସିନ୍ଧୁ ନମପା ମାତ୍ର ନମପା ପାତ୍ର, ଯାହାକି ମହାପାତ୍ର, ତତ୍ ନିମ୍ନ ଦେଶରେ ଗୁମାସ୍ତା ରଘୁ ମହାନ୍ତି ବୋଲି ଉଲ୍ଲେଖ ଅଛି। ତେଣୁ ଗୋଲାକାର କ୍ଷେତ୍ରର ଠିକ୍ ବିପରୀତ ଭାଗରେ ପଶ୍ଚିମ ଦିଗ ସମ୍ମୁଖକୁ ଖୋଦିତ ହୋଇଥିବା ବାକ୍ୟ ବିପରୀତ ହେଉଛି ଯେ ଶ୍ରୀ ମୁକୁନ୍ଦ ଦେବ ମହାରାଜଙ୍କ 13 ଅଙ୍କ ସନ 1299 ସାଲ ଧନୁ 14 ଦିନ ମରାମତି ହେଲା। ଆମେ ନୀଳଚକ୍ର କଥା ମାନେ ଏଠି ସରସ୍ୱତୀ କରିଥିବା କାରିଗର ଶ୍ରୀ ପୁରୁଷୋତ୍ତମ ଗୋବିନ୍ଦ ମହାରଣା ପଥୁରିଆ ସାହି। ପଶ୍ଚାତ ଭାଗରେ ଅରଗୁଡ଼ିକର କ୍ରମିକ ଅଙ୍କ 1ରୁ 8 ପର୍ଯ୍ୟନ୍ତ ଯାହା ଦିଆଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ଗତ କିଛି ବର୍ଷ ପୂର୍ବେ ଆମେରିକାର ଜଣେ ବୈଜ୍ଞାନିକ ବହୁ ଅନୁଧ୍ୟାନ ପୂର୍ବକ ଗବେଷଣା କରିକି ସେ ପ୍ରକାଶ କରିଛନ୍ତି ଯେ ଭାରତ ଦେଶର କୌଣସି ଏକ ସମୁଦ୍ର କୂଳବର୍ତ୍ତୀ ସ୍ଥାନରୁ ଏକ ନୀଳ ରଶ୍ମି ବିଚ୍ଛୁରିତ ହେଉଛି। ନୀଳ ରଶ୍ମି। ଆଚ୍ଛା, ଯଦି ସେ ବିଚ୍ଛୁରିତ ହେଉଛି ତାହେଲେ ସେ ରଶ୍ମିର ପ୍ରଭାବ ସୁଦୂର ଆମେରିକାରେ ପଡ଼ୁଥିବାରୁ ପ୍ରଥମେ ବୈଜ୍ଞାନିକ ମହାଶୟ ରଶ୍ମି କେଉଁଠାରୁ ଆସୁଛି ସିଏ ଜାଣିପାରିନଥିଲେ। ଦୀର୍ଘ ଗବେଷଣା କରି ସେ ରଶ୍ମି ପୁରୀ ଶ୍ରୀମନ୍ଦିର ଚୂଡ଼ା ଦେଶରେ ସ୍ଥାପିତ ନୀଳଚକ୍ରରୁ ଆସୁଛି ବୋଲି ଜାଣିପାରିବା ସାଙ୍ଗେ ସାଙ୍ଗେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ଏ ତଥ୍ୟ ଆମେରିକାର ଗୋଟିଏ ପତ୍ରିକାରେ ପ୍ରକାଶ ପାଇଥିବା ବିଷୟ ପ୍ରଫେସର ଗୌରୀ କୁମାର ବ୍ରହ୍ମା ପ୍ରକାଶ କରିଛନ୍ତି। ତାମାନେ ଏ ନୀଳଚକ୍ରର ଗତି କୋଉ ପର୍ଯ୍ୟନ୍ତ ଆପଣ ଚିନ୍ତା କରୁଥାନ୍ତି। ନୀଳଚକ୍ର ଦର୍ଶନରେ ନୀଳାଦ୍ରି ପ୍ରାପ୍ତି। ଏ ନୀଳାଦ୍ରି ମଣ୍ଡଳ, ମହାପ୍ରଭୁ ନୀଳ, ତାଙ୍କୁ ନୀଳ ଘନ, ନୀଳ ନବଘନ, ନୀଳ ଜିମୂତ, ଯାହାକି ନୀଳ ଜିମୂତ କାନ୍ତି, ନବନୀରଦ, ନବ, ଏହି ପ୍ରକାରେ ନବ ନବ ସଗୁଣ 81 ଭାବ। ଯିଏକି ଆକାଶ ମଧ୍ୟ ଦେଖନ୍ତୁ, ଏ ରାତିରେ ଏପଟୁ ଆଲୋକ ପଡ଼ୁଛି, ସେପଟୁ ନୀଳ ଦେଖାଯାଉଛି। ଦିନରେ ଦେଖିଲେ ଧଳା, କିନ୍ତୁ ଆକାଶ ଦୂରରୁ ଦେଖିଲେ ନୀଳ, ସମୁଦ୍ରକୁ ଦେଖିଲେ ନୀଳ। ଆଉ ମହାପ୍ରଭୁଙ୍କର ଗୋଟିଏ ମାନେ 12 ମାସରେ ଯେଉଁ 13 ଯାତ୍ରା ଭିତରେ ପ୍ରମୁଖ ଯାତ୍ରା ରଥଯାତ୍ରା, ଶ୍ରେଷ୍ଠ ଯାତ୍ରା, ସ୍ୱୟଂ ଯାତ୍ରା, ସେ ରଥଯାତ୍ରାର ଅନ୍ତିମ ଦିବସ ହେଉଛି ନୀଳାଦ୍ରି ବିଜେ। ଅନ୍ତିମ ଦିବସଟି ନୀଳାଦ୍ରି ବିଜେ, ଯାହାଫଳରେ କି ଆଉ କୌଣସି ପ୍ରକାର ଏଇ ଯେଉଁ ଆମେ ଦେଖୁଛେ ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭ ଆଉ ଶ୍ରୀମନ୍ଦିରର ମାନେ ସମ୍ମୁଖ ଭାଗ, ସମ୍ମୁଖ ଭାଗ ମାନେ ପୂର୍ବ ଦ୍ୱାର, ଇଏ ମୁଖ୍ୟ ଦ୍ୱାର। ମହାପ୍ରଭୁ ପତିତ ପାବନ ବିରାଜମାନ କରିଛନ୍ତି। ଟିଭି ଖୋଲିଲା ମାନେ ପ୍ରଥମେ ମହାପ୍ରଭୁଙ୍କୁ ଦର୍ଶନ। କେତେ ଆନନ୍ଦର କଥା ଇଏ କହିଲେ। ଆଠୁ ଭଳି ଯେତେ ଦେଖୁଥିଲେ ନୂଆ ଦିଶୁଥାଇ ମହାପ୍ରଭୁଙ୍କର ସେଇ ଚନ୍ଦ୍ରବଦନ, ଚକାନୟନ। ତେଣୁ ସେ ଚକାନୟନକୁ ଯେଉଁମାନେ ଭକ୍ତ ଦେଖିଦିଅନ୍ତି ସେମାନେ ଆନନ୍ଦରେ ବିଭୋର ହେଇଯାଆନ୍ତି। ଆନନ୍ଦରେ ବିଭୋର ହେଇ, କାରଣ ଭଲ କଥାଟିଏ ମାନେ ଯାହା କହନ୍ତି ଯେ କେମିତି ଦେଖିବି ସେ ଦିବ୍ୟ ରୂପକୁ ବିଶ୍ୱ ବ୍ରହ୍ମାଣ୍ଡ ଯା ଦେହରେ ବନ୍ଧା, ସେ ରୂପ ଲାବଣ୍ୟ ଦର୍ଶନ ପାଇଁ କୋଟି କୋଟି ଭକ୍ତ ଭାବରେ ଛନ୍ଦା। ଆମେ ଭକ୍ତମାନଙ୍କୁ ମଧ୍ୟ ଦେଖୁଛେ। ପ୍ରଭୁ କୃପା ହେଲେ ମିଳେ ଦର୍ଶନ, ଲଭି ପ୍ରଭୁ ଦତ୍ତ ଦିବ୍ୟ ଦୃଷ୍ଟି, ପାଦ ପଙ୍କଜରେ ପଶିଲେ ଶରଣ, ସଂସାରରେ ହେବ ଆଶିଷ ବୃଷ୍ଟି। ତାଙ୍କ ପାଦ ପଙ୍କଜରେ ଯଦି ପାଦ କାରଣ ସେ ପାଦ କଥା ଆସିଛି, ନୀଳଚକ୍ର ଆମେ ଦର୍ଶନ କରୁଥିଲେ ତାଙ୍କ ପାଦ। କାରଣ ଭଲ କଥାଟିଏ, ସେ ବଳି ରାଜା ଯେତେବେଳେ ପାଦରେ ମହାପ୍ରଭୁ ଚାପିଦେଲେ, କହିଲେ ପାଦ ନା ବିପଦ? ସମସ୍ତେ ଦେଖିଲେ, କହିଲେ ଏଇ ଯେଉଁ ତୃତୀୟ ପାଦକୁ ଦେଖିକି, ଏ ପାଦ ନା ବିପଦ? ବଳି ରାଜା ପରି ବୃଥା ଗର୍ବ କଲେ ବାମନ ହୋଇ ଆସିବୁ। ଭକ୍ତ ତାଙ୍କୁ ବଢ଼ିଆ ସୁନ୍ଦର କଥା କୁହେ, ଯଦି ପ୍ରଭୁ ମୁଁ ଯଦି ବଳି ରାଜା ଭଳି କି ଗର୍ବ ଆସିଯାଏ ମୋ ମନରେ କୌଣସି କାରଣରୁ, ତାହେଲେ ତୁ ବାମନ ହେଇକିରି ପଳେଇ ଆସିବୁ। କ'ଣ କରିବୁ? ତିନି ପାଦ ମତେ ମାଗିବା ଛଳରେ ଗର୍ବ ଗଞ୍ଜନ କରିବୁ। କେମିତି ଗର୍ବ ଗଞ୍ଜନ କରିବୁ? ଯାହା ମୋର ଅଛି ସବୁ ଦେଇଦେବି, ନିଶ୍ଚୟ ଗ୍ରହଣ କରିବୁ। କାରଣ ମୁଁ ଯେତେବେଳେ ମୋ ମନ ଭିତରେ ଯଦି ଅହମିକା ଆସିଯାଏ, ତାହେଲେ ସେତେବେଳେ ମୁଁ ଯଦି ବଳି ଭଳି ଗର୍ବ ଅହଙ୍କାର କରେ, ତାହେଲେ ତୁ ବାମନ ହେଇକି ଆସିକି ମୋତେ ଉଦ୍ଧାର କରିବୁ ବୋଲି ଭକ୍ତର ଇଏ ହେଉଛି ଭକ୍ତି ନିବେଦନ, ଆକୁଳ ପ୍ରାର୍ଥନା। କ'ଣ କରିବୁ? ଆଚ୍ଛା, ଯଦି ମୁଁ ବଳି ରାଜା ଭଳି ହେବି ତ ସିଏ ଭଳିଆ ଦାନୀ ତ ମୁଁ ହେଇପାରିବିନି ନା, ହେଇ କାହିଁ ହେଇପାରିବିନି, ବହୁତ କିଛି ଅଛି। ପ୍ରଥମ ପାଦରେ ଯଦି ଆସିବେ କ'ଣ ଦେବି? ଦେଖନ୍ତୁ ଭକ୍ତ, ପ୍ରଥମ ପାଦରେ ହୃଦୟଟା ଦେବି, ଦ୍ୱିତୀୟ ପାଦେ ଆୟୁଷ, ତୃତୀୟ ପାଦକୁ କିଛି ନଥିବ ମୋ ହରାଇଥିବି ସର୍ବସ୍ୱ। ତୁ ତ ପ୍ରଥମ ପାଦରେ ମୋ ହୃଦୟଟା ଦେଇଦେବି ମାଗିଲେ, ଦ୍ୱିତୀୟ ପାଦ ମାଗିବୁ ଆୟୁଷ ମତେ ଦେଇଛୁ ନେଇଯା, କିନ୍ତୁ ତୃତୀୟ ପାଦ ବେଳକୁ ମୋ ପାଖେ ଯେତେବେଳେ କିଛି ନଥିବ ତାହେଲେ କ'ଣ କରିବି? ତୋ ପାଦ ତଳେ ଚାପି ଦବୁ ମତେ, ସିଂହଦ୍ୱାରେ ପକାଇବୁ। ଏଇ ସିଂହଦ୍ୱାର। ତେଣୁ ବଳି ରାଜା ପରି ବୃଥା ଗର୍ବ କଲେ ବାମନ ହୋଇ ଆସିବୁ। ଯଦି ବଳି ରାଜା ଭଳି ବୃଥା ଗର୍ବ ମୁଁ କରେ, ତାହେଲେ ତୁ ବାମନ ହେଇକି ଆସିବୁ, ତୃତୀୟ ପାଦରେ ମତେ ଚାପିଦେବୁ। ଆଉ ଚାପିଦେବୁ ଯେ ତାକୁ ପାତାଳକୁ ପଠେଇଥିଲୁ, ମୋର ପାତାଳ ଦରକାର ନାହିଁ, ମତେ ଆଣି ସିଂହଦ୍ୱାରେ ପକେଇବୁ। ତେଣୁ ଭାବରେ ବାନ୍ଧିବି ଭକ୍ତ ବଳି ପରି ସିଂହଦ୍ୱାରେ ତୋର ପଡ଼ି, ମହାଲକ୍ଷ୍ମୀ ସଙ୍ଗେ ଡୋରି ଲଗେଇବି ଯିବୁନି ତୁ ବାଟ ହୁଡ଼ି। ଗରବ ଗଞ୍ଜନ ବାନା ଉଡ଼ାଉଛୁ ଏତିକି ନିଶ୍ଚୟ କରିବୁ, ବଳି ରାଜା ପରି ବୃଥା ଗର୍ବ କଲେ ବାମନ ହୋଇ ଆସିବୁ। ଭକ୍ତ ମହାପ୍ରଭୁଙ୍କୁ ଏ କଥା ଜଣେଇ ଦିଏ, ଏଇ କଥା କହିଥାଏ ଯେ ପ୍ରଭୁ ଯଦି ମୁଁ କେବେ ବୃଥା ଗର୍ବ କରେ ତାହେଲେ ତୁ ବାମନ ହେଇକି ଆସିବୁ। କାରଣ ବଳିଙ୍କର ଅତ୍ୟଧିକ ହେଇଗଲା। ଆନନ୍ଦ ବଜାର ଆମେ ଦେଖୁଛେ, ଯେଉଁ ବଜାର ଆମକୁ ଆନନ୍ଦ ପ୍ରଦାନ କରେ, ଯେଉଁ ବଜାରରେ ମହାପ୍ରସାଦ, ଯେଉଁଠି କୌଣସି ଭେଦାଭେଦ ନଥାଏ, ଯେଉଁଠି କୌଣସି ପ୍ରକାର କାହାର ବାଛ ବିଚାର ନଥାଏ, ବଡ଼ ସାନର ସାମଞ୍ଜସ୍ୟ ନଥାଏ, ଭେଦାଭେଦ ନଥାଏ, ଉଚ୍ଚ ନୀଚର ଭେଦଭାବ ନଥାଏ, ସେ ସ୍ଥାନ ହେଉଛି ଆନନ୍ଦ ବଜାର। ଆଉ ସେଇ ସ୍ଥାନରେ ପୁଣି ସ୍ନାନ ମଣ୍ଡପ। ସ୍ନାନ ତର୍ପଣ କରି ଦର୍ଶନ ରୂପ ଦେଖି ହେଲି ଭୋଳା। ସେ ସ୍ନାନ ତର୍ପଣ ଥାଉ ସେଇଠି, ଏପଟେ ରଥକୁ ଦେଖିଲେଣି। ଆଉ ଏ ରଥ କାହିଁକି ମନେ ପକଉଛ, ଯାହା ତ ମାସେ କଲ ବଢ଼ିଆ ବାଗରେ। ଏ ବର୍ଷ ତ ବର୍ଷା ବର୍ଷା ବର୍ଷାରେ ଭିଜେଇ ଦେଲ ପୁରା। ଭକ୍ତଙ୍କର ଭାବ କମିନି, ଭକ୍ତ ଭିଡ଼ ଜୋର। ବିଚାରା ରଥ ଚାହିଁଛନ୍ତି ଯେ ଆମେ କେମିତି ମହାପ୍ରଭୁଙ୍କୁ, ଆମେ ତ ନାରାୟଣ ପ୍ରାପ୍ତି ହେଇଯାଇଛୁ, କେବଳ ଖାଲି ଆମ ଶରୀରଟା ପଡ଼ିଛି, ଏ ଶରୀର କେବେ ଯିବ ମହାପ୍ରଭୁଙ୍କ କାମରେ ଲାଗିବ। ଖାଲି ଶୁଆ ଦିଟା ଓହ୍ଲେଇଗଲା ପରେ, ଶୁଆ ଦିଟା ଯେତେବେଳେ ଉଡ଼ିଯିବେ, ସେ ରଥ ଯେତିକି ସବୁ ଅଛି ଇଏ ଭଙ୍ଗା ଭଙ୍ଗି ହେଇକି କାଠ ରୋଷେଇ ଘରେ ଯାଇକି ଜଳା ହେବ, ରୋଷ ଘରେ ମହାପ୍ରଭୁଙ୍କ କାର୍ଯ୍ୟରେ ଲାଗିବ ରୋଷେଇ ଘରେ। କାରଣ ଯିଏ ମହାପ୍ରଭୁ ପୂର୍ଣ୍ଣ ସମର୍ପଣ ହେଇଗଲା ତାର ଆଉ କ'ଣ ଅଛି। ଆଉ ଅନ୍ୟମାନେ ସାରଥୀ ରହିଲେ, ପାର୍ଶ୍ୱ ଦେବଦେବୀ ରହିଲେ, ଏମାନେ ଏଇ ଶୁଆ ଓଲଟ ଶୁଆ ଯାହାକୁ ଦେଖୁଛେ, ଏମାନେ ଆସନ୍ତା ବର୍ଷକୁ ରଙ୍ଗ ହେଇକି ଘୋଡ଼ା ସଖୀ, ଯେ ସଖୀମାନେ ସବୁ ଦେଖୁଥିଲେ, ଇଏ ସମସ୍ତେ ଆସନ୍ତା ବର୍ଷକୁ ପୁଣି ରଙ୍ଗ କରାଯିବେ, ରଙ୍ଗ କରାହେଇକି ଆସିକି ଲାଗିବେ। କିନ୍ତୁ ସେମାନେ ସିଧା ମହାପ୍ରଭୁଙ୍କ ସହିତ ବିଦାୟ ନେବେ। କେବେ ନା ଯେତେବେଳେ ନବକଳେବର ମହାପ୍ରଭୁ ଯେତେବେଳେ ଇହଲୀଳା ସମ୍ବରଣ କରନ୍ତି, ସେ ସମୟରେ ସମସ୍ତ ପାର୍ଶ୍ୱ ଦେବଦେବୀ ଏବଂ ଘୋଡ଼ା, ସଖୀ, ସାରଥୀ ଇଏ ସମସ୍ତେ ଯାଇକି କୈବଲ୍ୟ ବୈକୁଣ୍ଠରେ ମହାପ୍ରଭୁଙ୍କ ସାଙ୍ଗରେ ହିଁ ସେମାନେ ଲୀନ ହୋଇଥାନ୍ତି। ତାଙ୍କୁ କୁହାଯାଏ ଯେ କି ବୈକୁଣ୍ଠରେ ସେମାନେ ସମସ୍ତେ ନିବାସ କରିଥାନ୍ତି ସେଇ ଦୃଶ୍ୟ। ତେଣୁ ଆମେ ଦର୍ଶନ କରୁଛେ ଆନନ୍ଦ ବଜାର, ପୁଣି ରଥକୁ ଦେଖୁଥିଲେ ରାମଦୟା ପରିଷଦ। ସେଥିପାଇଁ କୁହାଯାଏ ରାମ ନାମ ଏକ ଅଙ୍କ ହେ ସବୁ ସାଧନେ ଶୂନ, ଅଙ୍କ ଗଏ କଛୁ ହାତ ନାହିଁ ଅଙ୍କ ରହେ ଦଶ ଗୁଣ। ଯଦି ଅଙ୍କ ନଥିବ, ରାମ ନାମ ହେଉଛି ଏକ, ହେଉଛି ରାମ। ଓଡ଼ିଆ ମାନେ ଜଗନ୍ନାଥ କୁହନ୍ତି, ଏକ କେହି କୁହନ୍ତିନି, ଏକ କେହି କୁହନ୍ତିନି। ଆପଣ ଭଲ ଭାବରେ ମନେ ରଖନ୍ତୁ, ପଇସା ଗଣୁଛନ୍ତି, 1 2 3 4 ଗଣିବେନି ନା, ଜଗନ୍ନାଥ 2 3 4 ଏହାକୁ ହିଁ ଗଣିବେ। ଏକ ହେଉଛନ୍ତି ଜଗନ୍ନାଥ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତାହେଲେ ଧନ ବୃଦ୍ଧି ହେବ। କାହାକୁ ଦଉଛନ୍ତି ଗଣିକିରି 1 2 3 4 କରିକି ନା। ଧାନ ଖଳାରେ ଯେତେ ଆପଣ ଦେଖିବେ ସବୁ ମାରୱାଡ଼ି ମାନେ, ଅନ୍ୟମାନେ ସବୁ ସେଠ୍ ମାନେ ବସିଥିବେ, ସବୁ ଗଣିବେ, ଗଦିରେ ବସି ଟଙ୍କା ଗଣୁଥିବେ, ରାମ 2 3, ରାମ 2 3 4 ସେ ଗଣିବେ। ରାମ ରାମ ନାମ ଏକ ଅଙ୍କ। ଆଉ ଧାନ ଏକଥା ଆମେ ନିଜେ ଦେଖିଛୁ ସବୁ ପିଲାବେଳେ, ଧାନ ଖଳାରେ ଯେତେବେଳେ ଗଉଣୀରେ ମାପ ହୁଏ, ଯେତେବେଳେ ମାପନ୍ତି ସେ କ'ଣ କରନ୍ତି, ଆଗ ମାନେ 30 ଗଉଣିଆ ଅଖା ଥାଏ, ସେ ସିଲ୍ ମରା ହୁଏ, 30 ଗଉଣିଆ ଅଖା, ମୁହଁ ବନ୍ଧା ହୁଏନି, ସେଥିରେ 30 ଗଉଣୀ ଧରିବ। 250ର ଗଉଣୀ 30 କି 350ର ଗଉଣୀ ଅଛି ସେ ଅଖା, କିନ୍ତୁ ବିଶେଷ କରି 250ର ଗଉଣୀ। ସେ କୁହନ୍ତି ଜଗନ୍ନାଥ 2 3 4। ଆମେ ଜଗନ୍ନାଥ କ'ଣ କହୁଛନ୍ତି, ଏ ତ 1 2 3 କହିବା କଥା ସେତେବେଳେ। କିନ୍ତୁ ପରେ ଆମେ ଏବେ ଯାହା ଜାଣିଲେ ଯେ ବାସ୍ତବରେ ଜଗନ୍ନାଥ 2 3, କାରଣ ଏକ ହିଁ ମହାପ୍ରଭୁ। ତେଣୁ ରାମ ନାମ ଏକ ଅଙ୍କ ସବୁ ସାଧନ, ବାକି ସବୁ ସାଧନ ଶୂନ। କିନ୍ତୁ ଯେତେ ଡାହାଣ ପଟେ ଲଗେଇ ଦେଇଯିବେ ସେ ଶୂନକୁ, ସେ ସବୁ 10 ଗୁଣ ବର୍ଦ୍ଧିତ ହେଇଯିବ। ଏକରେ ଗୋଟିଏ ଶୂନ ଡାହାଣ ପଟେ ଦେଲେ କ'ଣ ହେଲା, 10 ହେଲା। ଆଉ ଗୋଟିଏ ଶୂନ ଦେଇଦେଲା, ଆଉ 10 ଗୁଣ ବଢ଼ିଗଲା, 100 ହେଇଗଲା। କିନ୍ତୁ ଅଙ୍କ ଗାଏ କଛ ହାତ ନେଇ, ଯଦି ଏକ ଅଙ୍କଟି ନ ରହିବ ତାହେଲେ କାହାରି ମୂଲ୍ୟ କିଛି ନାହିଁ। ତେଣୁକରି ରାମ ନାମ ଏକ ଅଙ୍କ ହେ ସବ ସାଧନେ ଶୂନ। ତେଣୁ ଶୂନ ଯେଉଁଠି 10 ଗୁଣ ହେଇଯାଏ, ସେଠି ମହାପ୍ରଭୁଙ୍କ କଥା ବିଚାର କରନ୍ତୁ। ତେଣୁ ଆମେ ଅରୁଣ ସ୍ତମ୍ଭ ଦର୍ଶନ କରୁଛେ, ଆଉ ଅରୁଣ ସ୍ତମ୍ଭ ସହିତ ସିଂହଦ୍ୱାର ବ୍ରହ୍ମଚର୍ଯ୍ୟର ଦ୍ୱାରକୁ ଦର୍ଶନ କରୁଛେ। ବ୍ରହ୍ମଚର୍ଯ୍ୟ ଦ୍ୱାର, ଏ ଦ୍ୱାରକୁ କୁହାଯାଏ ବ୍ରହ୍ମଚର୍ଯ୍ୟ, କାରଣ ଏଠି ଶ୍ରେଷ୍ଠ ବ୍ରହ୍ମଚାରୀ ଅରୁଣ ବିଦ୍ୟମାନ, ଯିଏ ସୂର୍ଯ୍ୟଙ୍କ ସାରଥୀ। ଆଉ ଯେଉଁଠିକି ଭକ୍ତମାନେ ବିଶେଷ କରି ପୂର୍ବ ଦ୍ୱାରେ ଯିବା ପାଇଁ ଏଇଥିପାଇଁ ଭଲ ପାଆନ୍ତି, କାରଣ ମା ତୋରଣ ଲକ୍ଷ୍ମୀ ଏ ଦ୍ୱାରେ। କିନ୍ତୁ ଆପଣ ଯେକୌଣସି ଦ୍ୱାରରେ ଗଲେ ମଧ୍ୟ ମା ତୋରଣ ଲକ୍ଷ୍ମୀଙ୍କୁ ତ ବାହାରେ ଠିଆ ହେଇକି ବି ଦର୍ଶନ କରିପାରିବେ, ତାଙ୍କୁ ମାଗିପାରିବେ। ସେ ତ ସଦାବେଳେ ଦର୍ଶନ ଦେବାକୁ ଚାହିଁକି ରହିଛି ସଦାବେଳେ। କେତେବେଳ ପାଇଁ ମା କାହାର କବାଟ ବନ୍ଦ ହେଇଯିବ ନା, ମା ଘର କବାଟ କେତେବେଳେ ବନ୍ଦ ହେବାରେ ନାହିଁ। ଦେଖୁନାହାନ୍ତି ଆପଣ ନିଜେ ଦେଖନ୍ତୁ, କିଛି ଅଛି? ରାତି 2ଟାରେ ପଉଡ଼ ପଡ଼ିଯାଇଥିବ, କବାଟ ବନ୍ଦ ହେଇଯାଇଥିବ, ଆପଣ ଆସିଲେ ମା ତୋରଣ ଲକ୍ଷ୍ମୀ ଦେଖିବାକୁ ପାଇବେ ନା, ନିଶ୍ଚିତ ପାଇବେ। ଆର ଅର୍ଥ ସନ୍ତାନ ପାଇଁ ମାର ହୃଦୟ ସଦାବେଳେ ବ୍ୟାକୁଳିତ ହୋଇଥାଏ, ସଦାବେଳେ ବ୍ୟଗ୍ର। ଘରେ ସମସ୍ତେ ଶୋଇପଡ଼ିଥିବେ, ପୁଅ ଆସିନି, ମା ଚାହିଁଥିବ ରାତି 2ଟା କେତେବେଳକୁ ଆସିବ କେଜାଣି। ତେଣୁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ନୀଳ ଜିମୂତ କାନ୍ତି, ନୀଳ ଜିମୂତ ବରନ ମହାପ୍ରଭୁ ଗୁରୁବାରରେ ହଳଦିଆ ଆଜି ପୀତାମ୍ବର ରୂପ ଧାରଣ କରିଛନ୍ତି। ଆଜି ପୀତାମ୍ବର ଗୁରୁବାର, କାରଣ ପୀତବସ୍ତ୍ରଧାରୀ ମଧ୍ୟ ବୃହସ୍ପତି। ଆଜି ବୃହସ୍ପତିବାର କୁହାଯାଏ। ଆଜି ଦିନଟି ବୃହସ୍ପତି ମହାଗ୍ରହଙ୍କର ଜନ୍ମ ଗୁରୁବାରରେ। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା, ଯେଉଁଟାକି ଶନିଙ୍କର ଶୁଭ ଯାହା, ବୃହସ୍ପତିଙ୍କର ଅଶୁଭ ସେଇଆ। ତେଣୁ ଆମେ ଦେଖୁଛେ ଅରୁଣ ସ୍ତମ୍ଭ, ଭକ୍ତମାନଙ୍କୁ ଭକ୍ତ ହାତ ଯୋଡ଼ି ଠିଆ ହେଇଛନ୍ତି। ତେଣୁ ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତ ଦର୍ଶନ କରିଦିଏ, ସେତେବେଳେ କ'ଣ ହୁଏ ନା ତାର ମନ ଭିତରେ ଯେତେ ଆବିଳତା ଥାଏ ସେ ସବୁ ଦୂରେଇ ଯାଇଥାଏ। କାହିଁକି ନା ସେ ଏଇଆ କହିଥାଏ, ହେ ମହାପ୍ରଭୁ, ଅଜଣା ପଥରେ ଚାଲୁଛି ଠାକୁରେ ତୁମକୁ ଆସରା କରି, ପଡ଼େ ଯଦି ଝୁଣ୍ଟି ନେବ ହେ ସାଉଁଟି, ଚଳାଇବ ହସ୍ତ ଧରି। ଶ୍ରୀହସ୍ତ ସ୍ପର୍ଶରେ କ୍ଳାନ୍ତି ହେବ ଦୂର, ଚାଲିବି ଆଗକୁ ମୁହିଁ, ତୁମେ ଥିଲେ ସାଥେ ଝଡ଼ ଝଞ୍ଜା ଯେତେ ଆସିଲେ ଡରିବି ନାହିଁ। ତମେ ଯଦି ସାଙ୍ଗରେ ଅଛ ତାହେଲେ ଡର କାହାକୁ ମୋର ଭୟ କାହାକୁ, ଠାକୁରେ ଅଛନ୍ତି ଚଉବାହାକୁ। ଭକ୍ତଙ୍କ ଟିକେ ଭିଡ଼ ଦେଖିଲେ ବ୍ୟାରିଗେଟ୍ ଖୋଲିଲା, ସେପଟେ ଟିକେ ରୋକି ରୋକିକି ଛାଡ଼ୁଛନ୍ତି ସିଂହଦ୍ୱାର। ତେଣୁ ହେ ମହାପ୍ରଭୁ, ହେବ ମୋତେ ସାହା ଦେଖାଇବ ରାହା, ଯେବେ ମୁଁ ଭୁଲିବି ପଥ, ଚକା ନୟନରେ ରଖିଥିବ ସଦା, ପର କରିବନି ନାଥ। ତମେ ଚକା ନୟନରେ ସମସ୍ତଙ୍କୁ ଚାହିଁଛ, ମତେ କେବେ ପର କରିବନି। ଆଉ ତମେ ପର କଲେ ଏ ସଂସାରରେ ମତେ ନିଜର ବା କିଏ କରିବ? କେହି ନାହିଁ। ଏ ସଂସାରରେ କେହି ନିଜର ନୁହଁ ତୁମ ବ୍ୟତୀତ। କାହିଁକି? ଚାଲୁ ଚାଲୁ ଯେବେ ସଞ୍ଜ ନଇଁ ଯିବ, ସରିଯିବ ମୋର ଦିନ। ଚାଲୁ ଚାଲୁ ଯେତେବେଳେ ଅନ୍ଧାର ଆସିଯିବ, ସଞ୍ଜ ନଇଁଯିବ, ଅର୍ଥ ଦିନ ସରିଯିବ, ତାକୁ କୁହାଯାଏ ସାଞ୍ଜ ପଡ଼ି ଦିନ ଢଲ ଗୟା। ବାଘନ ଘେରି ଗାଏ ଗାଏ ବିଚାରୀ ନା ମରେ ବାଘନ ଭୁକା ଯାଏ। ସନ୍ଥ କବୀରଙ୍କ ଭାଷାରେ ସୁନ୍ଦର କଥା ଇଏ। ଜୀବନ ରୂପକ ସନ୍ଧ୍ୟା ଆସିଯିବ, କାଳ ରୂପକ ବ୍ୟାଘ୍ର ଆସିଯିବ, ସେତେବେଳେ ସରିଯିବ ମୋର ଦିନ ଶ୍ରୀଚରଣେ। ଚାଲୁ ଚାଲୁ ଯେବେ ସଞ୍ଜ ନଇଁ ଯିବ, ସରିଯିବ ମୋର ଦିନ, ଶ୍ରୀଚରଣ ତଳେ ଦେବ ଟିକେ ସ୍ଥାନ, ଏତିକି ମୋ ନିବେଦନ। ସେତେବେଳେ ମୋର ପ୍ରଭୁ ଆଉ କିଛି ଦରକାର ନାହିଁ, ତମର ସେଇ ଶ୍ରୀଚରଣ ତଳେ ଟିକେ ସ୍ଥାନ ଦରକାର, ଟିକେ ଶ୍ରୀଚରଣ ତଳେ ଜାଗା ଟିକେ ଦରକାର, ଖାଲି ଟିକେ ମୋର ସେଇ ଭକ୍ତି ଟିକକ ଥାଉ, ସେତିକି ଟିକେ ମୋର ଆବଶ୍ୟକ, ମୋର ଆଉ ସଂସାରରେ କିଛି ଆବଶ୍ୟକ ନାହିଁ। କାହିଁକି ନା ଏ ସଂସାରରେ ମୁଁ ଜାଣିଛି କେହି ନୁହଁ, ଏକମାତ୍ର କୃଷ୍ଣ ମେ କୋପି ସତ୍ୟ, ଦେହ ମେ ମୂଲ ମିଥ୍ୟା, ଇଏ ସବୁ ମିଥ୍ୟା, କେବଳ ସତ୍ୟ ଏକମାତ୍ର କଳା ଠାକୁର। ବଡ଼ ଦେଉଳ ଆମେ ଦେଖୁଛେ, ନୀଳଚକ୍ର ପତିତପାବନ ମାନା, ନୀଳ ନବଘନ, ନୀଳ ସୁନ୍ଦର ତନୁ। ତେଣୁ ନୀଳ ସୁନ୍ଦର ତନୁ, ନୀଳ ନବଘନ, ଇଏ ମହାପ୍ରଭୁ ନୀଳ ଜିମୂତ ବରନ, କୃଷ୍ଣ କମଳ ନୟନ ଆମେ ଦର୍ଶନ କରୁଛେ। ପୁଣି ଆମେ ଆସିଗଲେ ନୀଳଚକ୍ରଙ୍କ ପାଖକୁ। ନୀଳଚକ୍ର, ଏଇ ଯେଉଁ ନୀଳଚକ୍ର ଆପଣ ଦେଖୁଛନ୍ତି ଉପରେ ଦେଖନ୍ତୁ, ଏ ନୀଳଚକ୍ର, ଏ ନୀଳଚକ୍ରର ମାନେ ପ୍ରଥମେ ତ ଶ୍ରୀମନ୍ଦିରର ଉଚ୍ଚତା ହେଉଛି 214 ଫୁଟ 8 ଇଞ୍ଚ ଶ୍ରୀମନ୍ଦିରର ଉଚ୍ଚତା। ତେବେ ଗବେଷକମାନଙ୍କ ମତରେ ଏଇ ଯେଉଁ ନୀଳଚକ୍ର ତାର ଓଜନ ହେଉଛି 1500 କିଲୋଗ୍ରାମ, 1500 କିଲୋଗ୍ରାମ। ଆଉ ନୀଳଚକ୍ର ଯାହାକୁ ଦେଖୁଛନ୍ତି ଆପଣ, ତାର ଉଚ୍ଚତା ହେଉଛନ୍ତି 12 ଫୁଟ ଉଚ୍ଚତା, 12 ଫୁଟ ଉଚ୍ଚତା। ତାମାନେ ଗୋଟେ ଲୋକ ଠିଆ ହେଲେ ତା ଉପରେ ଆଉ ଜଣେ ଲୋକ, ଆପଣ ଦେଖୁଛନ୍ତି ବନ୍ଧା ହେଲା ବେଳେ। ତାପରେ ବ୍ୟାସ 7.5 ଫୁଟ, 7 ଫୁଟ 6 ଇଞ୍ଚ ବା 7.5 ଫୁଟ। ଏ ଯେଉଁ ବାହ୍ୟ ଚକ୍ର ଏବଂ ଅନ୍ତଚକ୍ର, ଇଏ ଦୁଇଟି ଚକ୍ରକୁ ନେଇକି ନୀଳଚକ୍ର ଗଠିତ। ଗୋଟେ ଅନ୍ତଚକ୍ର, ଗୋଟେ ବାହ୍ୟ ଚକ୍ର। ଆପଣ ଦେଖୁଛନ୍ତି ନୀଳଚକ୍ର, ବଢ଼ିଆ କଥା ନୁହେଁ? ତାର ବାହ୍ୟ ଚକ୍ର ଗୋଟେ, ଅନ୍ତଚକ୍ର ଗୋଟେ, ମଝିରେ କେନ୍ଦ୍ରବିନ୍ଦୁ। ଆଉ ନୀଳଚକ୍ର ପରିଧି ଯେଉଁ ଫଳକର ବେଧ, ଯେଉଁ ମାପ, ସିଏ କ'ଣ ନା ବ୍ୟାସ 2 ଇଞ୍ଚ, ଆଉ ପରିଧିର ଓସାର ହେଉଛି 9 ଇଞ୍ଚ। 9 ଇଞ୍ଚ ହେଲେ କମ୍ ହେଲାଣି ପରିଧିର ଓସାର, ଗୋଟେ ଫୁଟକୁ 3 ଇଞ୍ଚ କମ୍, ଆଉ କ'ଣ 9 ଇଞ୍ଚ। ଗୋଟେ 10 ଇଞ୍ଚିଆ ଇଟାଠୁ ଟିକେ କମ୍। ଆଜିକାଲି ତ 10 ଇଞ୍ଚିଆ ଇଟା ଆସୁନି, ସବୁ 9 ଇଞ୍ଚ ହେଇଗଲାଣି ଇଟା ଗୁଡ଼ିକ। ସେତିକି ଆପଣ ଚିନ୍ତା କରନ୍ତୁ।
ତାପରେ ନୀଳଚକ୍ରର କେନ୍ଦ୍ରସ୍ଥଳରେ ଯେଉଁ ସ୍ଥିତ ଆପଣ ଦେଖୁଛନ୍ତି ଯେଉଁ ବୃତ୍ତାକାର ଗୋଲଟି ମଝିରେ ମଧ୍ୟଭାଗରେ ଯେଉଁ ଗୋଲ, ତା ସେ କ୍ଷେତ୍ର ବ୍ୟାସ ହେଉଛି 2 ଫୁଟ ବା ମାନେ 2 ଫୁଟ ବ୍ୟାସ, ଯାହାକୁ 2.5 ଇଞ୍ଚ କୁହାଯାଏ। ତେଣୁ ଏଇ ଯେଉଁ 8 ଗୋଟି ଅର ରହିଛି, ପ୍ରତ୍ୟେକ ଅରର ଦୈର୍ଘ୍ୟ ହେଉଛି 1 ଫୁଟ 10 ଇଞ୍ଚ। ତେବେ ଏମିତି ମହାପ୍ରଭୁଙ୍କୁ ଦର୍ଶନ କରିବା। ଏଇ ଦର୍ଶନ କରିବା ସହିତ ଆମେ କ'ଣ କରିବା? ନୀଳଚକ୍ରଙ୍କୁ ଦେଖୁଛେ, ମହାପ୍ରଭୁଙ୍କୁ ଦେଖୁଛେ, ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ସୁମଧୁର ସାବଲୀଳ ଭଜନ, ଆଉ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଚକାନୟନ।